Welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ କ'ଣ ନା ମୁଗଲ ପିରିୟଡ଼ର ବାବରଙ୍କ ଠାରୁ ଆରମ୍ଭ କରିକି ଆକବରଙ୍କ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆକବରଙ୍କ ପରେ କିଏ? ଆକବରଙ୍କ ପୁଅ ଜାହାଙ୍ଗୀର। ତ ଜାହାଙ୍ଗୀରଙ୍କ ଠାରୁ ବାହାଦୁର ଶାହ ଟୁ ବା ବାହାଦୁର ଶାହ ଜଫର ତାଙ୍କ ପର୍ଯ୍ୟନ୍ତ। ତ ଜାହାଙ୍ଗୀର କିଏ? ଜାହାଙ୍ଗୀର ହେଉଛନ୍ତି ଆକବରଙ୍କ ପୁଅ। କିନ୍ତୁ ଜାହାଙ୍ଗୀରଙ୍କର ପ୍ରଥମରୁ ନାଁ ଜାହାଙ୍ଗୀର ନଥିଲା, ତାଙ୍କ ନାଁ କ'ଣ ଥିଲା ନା ସଲିମ। ହେଲା, ତ ସଲିମ ହଉଛି ଜାହାଙ୍ଗୀରଙ୍କ ନାଁ, ସେ ହେଉଛନ୍ତି ଆକବରଙ୍କ ପୁଅ। ଆଉ ଆକବରଙ୍କ ଡେଥ୍ ପରେ ମାନେ 1605, 1605ରେ ଆକବର ମଲେ। ତ 1605ରେ ଜାହାଙ୍ଗୀର ରାଜା ହେଲେ। ଠିକ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଜାହାଙ୍ଗୀର 12ଟା ଅର୍ଡିନାନ୍ସ ପାସ୍ କଲେ। ହେଲା, ଜାହାଙ୍ଗୀର 12ଟା ଅର୍ଡିନାନ୍ସ ପାସ୍ କଲେ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନରେ। ଠିକ ଅଛି। ତେଣୁ ତାଙ୍କୁ ଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ବୋଲି କୁହାଯାଏ ଜାହାଙ୍ଗୀରଙ୍କୁ। ହେଲା, ତ ଜାହାଙ୍ଗୀରଙ୍କୁ କ'ଣ କୁହାଯାଏ ନା ଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର। ତାପରେ ସେ କ'ଣ କଲେ ନା ଜଞ୍ଜିର ଇ ଅଦଲ ବୋଲି, ଯୋଉଟା କି ଚେନ୍ ଅଫ ଜଷ୍ଟିସ ବୋଲି କୁହାହଉଛି, ସେଇଟା ଆଗ୍ରା ଫୋର୍ଟରେ ଏଷ୍ଟାବ୍ଲିଶ କଲେ। ହେଲା, କ'ଣ ଏଷ୍ଟାବ୍ଲିଶ କଲେ? ଜଞ୍ଜିର ଇ ଅଦଲ। ତ କ'ଣ କୁହାହଉଛି? ଚେନ୍ ଅଫ ଜଷ୍ଟିସ। ଠିକ ଅଛି। ତ କୋଉଠି ଏଇଟା ଏଷ୍ଟାବ୍ଲିଶ କଲେ? ଆଗ୍ରା ଫୋର୍ଟରେ। ହେଲା, କାହିଁକି ନା ଯୋଉ ରୟାଲ ଜଷ୍ଟିସ ପାଇଁ ଏଟାକୁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ତାପରେ କ'ଣ ହେଲା ନା 1611ରେ ଜାହାଙ୍ଗୀର ବାହା ହେଲେ କାହାକୁ? ମିହର ଉନ୍ ନିସା। ହେଲା, ମିହର ଉନ୍ ନିସା ୟାଙ୍କୁ ବାହା ହେଲେ। ଆଉ ସେ କିଏ ନା ଶେର ଆଫଗାନଙ୍କର ବିଧବା, ୱିଡୋ ଅଫ ଶେର ଆଫଗାନ। ହେଲା, ସେ ହେଉଛନ୍ତି ଜଣେ ପର୍ସିଆନ ନୋବଲମ୍ୟାନ ବେଙ୍ଗଲର। ହେଲା, ତ ଶେର ଆଫଗାନ ହଉଛନ୍ତି ଜଣେ ପର୍ସିଆନ ନୋବଲମ୍ୟାନ ଯିଏକି ବେଙ୍ଗଲର। ତାଙ୍କର ସିଏ ମଲା ପରେ ତାଙ୍କ ସ୍ତ୍ରୀ, ତାଙ୍କ ବିଧବା ସ୍ତ୍ରୀ ମିହର ଉନ୍ ନିସାଙ୍କୁ ସେ ବାହା ହେଲେ। ହେଲା, ଆଉ ସେ ମିହର ଉନ୍ ନିସା ତାଙ୍କୁ ପଛରେ ଆମେ କ'ଣ ବୋଲି ଜାଣିଲେ ନା ନୂର ଜାହାନ ବୋଲି ଜାଣିଲେ। ତ ତାଙ୍କ ନାଁ କ'ଣ ହେଲା? ନୂର ଜାହାନ। ହେଲା, ତ ନୂର ଜାହାନ ହଉଛନ୍ତି ଆକବରଙ୍କର ରାଣୀ, ଯାହାକୁ ଆକବର କ'ଣ କରିଥିଲେ ନା ତାଙ୍କୁ ବହୁତ ମାନେ ସେ ଭଲ ପାଉଥିଲେ, ସେଥିପାଇଁ ତାଙ୍କୁ ତାଙ୍କ ଥ୍ରୋନରେ, ହେଲା, ତାଙ୍କ ଥ୍ରୋନରେ ତାଙ୍କୁ ଜାଗା ଦେଇଥିଲେ। ହେଲା, ଆଉ ତାଙ୍କର ଟ୍ରେମେଣ୍ଡସ୍ ଇନଫ୍ଲୁଏନ୍ସ ଥିଲା ଜାହାଙ୍ଗୀରଙ୍କର ଯୋଉ ଶାସନରେ। ହେଲା, ତାଙ୍କ ପୁରା ଫୁଲ ଇନଫ୍ଲୁଏନ୍ସ ଥିଲା। ହେଲା, ଆଉ ତାଙ୍କୁ ମଧ୍ୟ କରାହେଇଥିଲା କ'ଣ ନା ପାଦଶାହ ବେଗମ। ହେଲା, ଏଇ ଟର୍ମଟା ମନେ ରଖିବ, ପାଦଶାହ ବେଗମ। ପାଦଶାହ ବେଗମ ଟାଇଟେଲଟାକୁ ଦେଇଥିଲେ ଆମର ଜାହାଙ୍ଗୀର କାହାକୁ ନା ନୂର ଜାହାନକୁ ଦେଇଥିଲେ। ହେଲା, ନୂର ଜାହାନକୁ କ'ଣ ଦେଇଥିଲେ? ପାଦଶାହ ବେଗମ। ବୁଝିହେଲା? ତ ଜାହାଙ୍ଗୀର ପୁଣି ମଧ୍ୟ, ଜାହାଙ୍ଗୀର ତ ଜଣେ ନୁହଁ, ସେତେବେଳେ ରାଜାମାନେ ବହୁତ ଜଣଙ୍କୁ ବାହା ହଉଥିଲେ। ତାପରେ ମୁସଲିମ କଲଚରରେ ତ ବହୁତ ବାହା ହବାର ଅଛି, ମାନେ ରୁଲ ତାଙ୍କର ଅଛି, ଯୋଉ ଇଏ ଅଛି। ତ ସେଥିପାଇଁ ଜାହାଙ୍ଗୀର ମଧ୍ୟ ଆଉ କାହାକୁ ବାହା ହେଇଥିଲେ? ମାନମତୀଙ୍କି ବାହା ହେଇଥିଲେ, ଯାହାକୁ କି ଆମେ ଜଗତ ଗୋସାଇ ବୋଲି ବି କହୁଛେ ଆଉ ଯୋଦ୍ଧାବାଇ ବୋଲି ବି କହୁଛେ। ହେଲା, ତ ଏଇଠି ଆସିଲା ଯୋଦ୍ଧାବାଇ। ତ ଯୋଦ୍ଧାବାଇ ଆକବରଙ୍କ ସ୍ତ୍ରୀ ନୁହନ୍ତି, ଯୋଦ୍ଧାବାଇ ହଉଛନ୍ତି ଜାହାଙ୍ଗୀରଙ୍କ ସ୍ତ୍ରୀ। ବୁଝିହେଲା? ତ ଯୋଦ୍ଧାବାଇ କାହାର ସ୍ତ୍ରୀ? ଜାହାଙ୍ଗୀରଙ୍କ ସ୍ତ୍ରୀ। ତାଙ୍କ ନାଁ କ'ଣ ନା ମାନମତୀ ନହେଲେ ଜଗତ ଗୋସାଇ। ହେଲା, ସିଏ ହଉଛନ୍ତି କୋଉଠାର ନା ମେୱାରର। ସେ କୋଉଠାର? ସରି, ମାରୱାରର। ହେଲା, ଜଗତ ଗୋସାଇ କୋଉଠାର? ମାରୱାରର। ହେଲା, ତ ସେ ମଧ୍ୟ ଜଣେ କୁଚୁଆ ପ୍ରିନ୍ସେସ୍। ହେଲା, ତାପରେ କ'ଣ ହେଲା ନା 1608ରେ କ୍ୟାପ୍ଟେନ ୱିଲିୟମ ହକିନ୍ସ, ହେଲା, ଯିଏକି ଜଣେ ବ୍ରିଟିଶ ଆମ୍ବାସେଡର ଆଉ ରିପ୍ରେଜେଣ୍ଟେଟିଭ ବୋଲି ବି ତାଙ୍କୁ କହୁଛେ ଆମେ। ତ କ୍ୟାପ୍ଟେନ ୱିଲିୟମ ହକିନ୍ସ 1608ରେ ଭିଜିଟ କରିଥିଲେ ଜାହାଙ୍ଗୀରଙ୍କ କୋର୍ଟକୁ। ଠିକ ଅଛି। ତ ଜାହାଙ୍ଗୀରଙ୍କ ଦରବାରକୁ 1608ରେ କ୍ୟାପ୍ଟେନ ୱିଲିୟମ ହକିନ୍ସ ଭିଜିଟ କରିଥିଲେ। ହେଲା, ଆଉ ତାଙ୍କୁ ଆକବର ମାନସାବ ଅଫ 400 ଦେଇଥିଲେ। ହେଲା, 400 ମାନସାବ ଦେଇଥିଲେ। ମାନସାବ କ'ଣ, ମାନସବଦାର କ'ଣ, ଏଇଟା ପରେ କହିବି, ମୁଁ ବୁଝେଇବି ଯେତେବେଳେ ତାଙ୍କର ଆଡମିନିଷ୍ଟ୍ରେସନ ବିଷୟରେ କହିବି। ଏଇ ଭିଡିଓରେ ଅଛି, ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ତାଙ୍କୁ କଣ ଦିଆହେଇଥିଲା? ମାନସାବ 400, ହେଲା, ତାଙ୍କୁ ଦିଆହେଇଥିଲା। କାହାକୁ ନା କ୍ୟାପ୍ଟେନ ୱିଲିୟମ ହକିନ୍ସକୁ, ହେଲା। ତାପରେ 7 ବର୍ଷ ପରେ 1615ରେ କିଏ ଆସିଥିଲେ ନା ସାର୍ ଥୋମାସ ରୋ, ହେଲା, ଯିଏକି ସେଇ ବ୍ରିଟିଶ ଆମ୍ବାସେଡର କାହାର ନା କିଙ୍ଗ ଜେମ୍ସ ୱାନଙ୍କର। ଏଇଟା ମନେ ରଖ, କିଙ୍ଗ ଜେମ୍ସ ୱାନଙ୍କର ଆମ୍ବାସେଡର ଯିଏକି ସାର୍ ଥୋମାସ ରୋ, ହେଲା, ସାର୍ ଥୋମାସ ରୋ, ସେ ଭିଜିଟ କରିଥିଲେ ଜାହାଙ୍ଗୀରଙ୍କ କୋର୍ଟକୁ, ହେଲା। ତାପରେ ଭିଜିଟ କରିକି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ ପୋର୍ଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ, କିନ୍ତୁ ଷ୍ଟାର୍ଟିଂରୁ ଜାହାଙ୍ଗୀର ମାନି ନଥିଲେ। ତାପରେ ଧୀରେ ଧୀରେ ସମୟ ସେ ମାନେ ହି ଏଗ୍ରିଡ ଆଉ ସେ ପରମିଶନ ଦେଇଥିଲେ ବ୍ରିଟିଶର୍ସ ମାନଙ୍କୁ କି ଟ୍ରେଡିଂ ପୋର୍ଟ ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ। କୋଉଠି ନା ଆପଣଙ୍କ ସୁରାତରେ, ହେଲା। ସୁରାତ କୋଉଠି? ଗୁଜୁରାଟରେ, ହେଲା। ତ ସୁରତରେ ଗୋଟେ ଟ୍ରେଡିଂ ପୋର୍ଟ କରିବା ପାଇଁ ସେ ପରମିଶନ ଦେଇଥିଲେ। ତାପରେ କଣ ହେଇଛି ନା ଜାହାଙ୍ଗୀର ପୁଣି ମାନେ ବହୁତ ପାୱାରଫୁଲ ମଧ୍ୟ ଥିଲେ। ତ ଫାଇନାଲି ଯୋଉ ଆପଣଙ୍କର ଯୋଉ ରାଣା ଅମର ସିଂ, ମେୱାରର ଯୋଉ ରାଜା ରାଣା ଅମର ସିଂ, ରାଣା ଅମର ସିଂ ହଉଛନ୍ତି ରାଣା ପ୍ରତାପଙ୍କ ପୁଅ, ହେଲା। ସେ 1615ରେ ସରେଣ୍ଡର କରିଥିଲେ ଜାହାଙ୍ଗୀରଙ୍କ ପାଖରେ, ହେଲା। ତ ଏଇଟା ଗୋଟେ ଜାହାଙ୍ଗୀରଙ୍କର ସବୁଠାରୁ ବଡ ବିଜୟ ବୋଲି ଧରି ନିଆଯାଏ, ହେଲା। ତାପରେ କଣ ହେଲା ନା ଜାହାଙ୍ଗୀର ଆଉ ଗୋଟେ ମଧ୍ୟ ଷ୍ଟ୍ରଙ୍ଗ ଫୋର୍ଟ ଯୋଉଟା ନାଁ କି କାଙ୍ଗାରା, କାଙ୍ଗାରାକୁ 1620ରେ ଜୟ କରିଥିଲେ, କ୍ୟାପଚର କରିଥିଲେ, ହେଲା। ଏଇଟା ବି ମନେ ରଖିବ, କାଙ୍ଗାରାକୁ ଜାହାଙ୍ଗୀର 1620ରେ କ୍ୟାପଚର କରିଥିଲେ, ହେଲା। ତାପରେ ଅହମ୍ମଦନଗରର ଗୋଟେ ପାର୍ଟ ମଧ୍ୟ ଆନେକ୍ସ କରିଥିଲେ ମୋଗଲ ଏମ୍ପାୟାର ଭିତରେ, ହେଲା। କୋଉଟା ସେଟା ନା ବାଲାଘାଟ, ହେଲା। ବାଲାଘାଟ ମହାରାଷ୍ଟ୍ରରେ ଅଛି। ସେ ବାଲାଘାଟ ଯୋଉଟା କି ଅହମ୍ମଦନଗରର ଗୋଟେ ପାର୍ଟ ଥିଲା, ସେଟାକୁ ଆନେକ୍ସ କରିଥିଲେ, ସେଟାକୁ ନିଜ ରାଜ୍ୟରେ ମିଶେଇଥିଲେ, ହେଲା। କେମିତି ନା ଯୋଉ ମଲ୍ଲିକ ଅମ୍ବର ତାର ରୁଲର ଥିଲେ, ସିଏ ସବମିଟ କରିଥିଲେ, ହେଲା। ତାପରେ କଣ ହେଇଛି ନା ଜାହାଙ୍ଗୀରଙ୍କର ବହୁତ ଗୁଡେ ତାଙ୍କ ରାଜ୍ୟରେ ଆକ୍ଚୁଆଲି ତାଙ୍କ ଏଗେନଷ୍ଟରେ ବହୁତ ଗୁଡେ ରିଭଲ୍ଟ ମଧ୍ୟ ହେଇଥିଲା ତାଙ୍କ ପିଲାମାନଙ୍କ ଦ୍ଵାରା, ହେଲା। ତାଙ୍କ ଭିତରୁ କଣ ଥିଲେ ନା ଜଣେ ପୁଅ ତାଙ୍କର ଥିଲେ ଖୁସରାଉ, ତାଙ୍କ ନାଁ ମନେ ରଖିବ ଖୁସରାଉ, ଜାହାଙ୍ଗୀରଙ୍କ ପୁଅ, ହେଲା। ସିଏ କଣ ହେଇଥିଲେ ନା ଇନଫ୍ଲୁଏନ୍ସ ହେଇଥିଲେ ଶିଖ ମାନଙ୍କ ଦ୍ଵାରା। ତ ଶିଖ ମାନଙ୍କର ଫିଫ୍ଥ ଗୁରୁ ଯିଏ ଥିଲେ, ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ, ହେଲା, ତାଙ୍କ ଦ୍ଵାରା ସେ ପାଟ୍ରୋନେଜ ହେଇଥିଲେ ବା ତାଙ୍କୁ ଫଲୋ କରୁଥିଲେ, ହେଲା। ଆଉ ଫଲୋ କରିକି ଜାହାଙ୍ଗୀରଙ୍କ ଏଗେନଷ୍ଟରେ 1605ରୁ ହିଁ, ହେଲା, ତ 1605ରୁ ହିଁ ଜାହାଙ୍ଗୀରଙ୍କ ଏଗେନଷ୍ଟରେ ସେ ଇଏ କରିଥିଲେ, ଆମର ରିଭଲ୍ଟ କରିଥିଲେ, ହେଲା, ବୁଝିହେଲା। ଆଉ ପରେ 1606ରେ ତାଙ୍କୁ ସେଣ୍ଟେନ୍ସ କରିଦିଆ ହେଇଥିଲା, ହେଲା। 1606ରେ ତାଙ୍କୁ ସେଣ୍ଟେନ୍ସ କରିଦିଆ ହେଇଥିଲା, ବୁଝିହେଲା। କାହାକୁ ନା ଅର୍ଜୁନ ଦେବଙ୍କୁ, ହେଲା। ଯୋଉ ଶିଖ ଗୁରୁ ଯୋଉ ଇଏ ତାଙ୍କୁ ଅର୍ଜୁନ ଦେବ, ତାଙ୍କୁ କଣ କରାହେଇଥିଲା ନା ସେଣ୍ଟେନ୍ସ କରାହେଇଥିଲା କେବେ ନା 1606ରେ। କିଏ କରିଥିଲେ? ଜାହାଙ୍ଗୀର, ବୁଝିହେଲା। ତାପରେ କଣ ହେଲା ନା ତାଙ୍କର ଯୋଉ ଲାଷ୍ଟ ପିରିୟଡରେ, ଜାହାଙ୍ଗୀରଙ୍କର ଲାଷ୍ଟ ପିରିୟଡରେ ଜାହାଙ୍ଗୀରଙ୍କର ପୁଅ ଖୁର୍ରମ, ହେଲା, ମନେ ରଖିବ ଖୁର୍ରମ। ଖୁର୍ରମ କିଏ ନା ଖୁର୍ରମ ହଉଛନ୍ତି ଶାହଜାହାନ, ହେଲା। ଖୁର୍ରମ ହଉଛନ୍ତି କିଏ ନା ଶାହଜାହାନ। ତ ଶାହଜାହାନ ଆଉ ତାଙ୍କର ଯୋଉ ମିଲିଟାରୀ ଜେନେରାଲ ଜାହାଙ୍ଗୀରଙ୍କର, ତାଙ୍କ ନାଁ କଣ ନା ମହବ୍ବତ ଖାନ, ହେଲା। ତ ଏ ଦି ଜଣ ରିଭଲ୍ଟ ମଧ୍ୟ କରିଥିଲେ ଜାହାଙ୍ଗୀରଙ୍କର ଏଗେନଷ୍ଟରେ, ହେଲା, ଲାଷ୍ଟ ଲାଷ୍ଟ ସମୟରେ ଜାହାଙ୍ଗୀରଙ୍କର। ତ ଖୁର୍ରମ କିଏ ନା ଖୁର୍ରମ ହଉଛନ୍ତି ଶାହଜାହାନ, ହେଲା। ସେ ଖୁର୍ରମ କେବେ ରିଭଲ୍ଟ କରିଥିଲେ ନା 1622 ରୁ 1625 ଭିତରେ। ଆଉ ମହବ୍ବତ ଖାନ, ମହବ୍ବତ ଖାନ କିଏ ନା ଯିଏ ହଉଛନ୍ତି ମିଲିଟାରୀ ଜେନେରାଲ ଜାହାଙ୍ଗୀରଙ୍କର, ସିଏ ରିଭଲ୍ଟ କରିଥିଲେ 1626 ଆଉ 27। ହେଲା। ତାପରେ ଜାହାଙ୍ଗୀର କଣ କରିଛନ୍ତି ନା ତାଙ୍କର ମେମୋରିଜକୁ ପର୍ସିଆନରେ ଲେଖିଛନ୍ତି ତୁଜୁକ ଇ ଜାହାଙ୍ଗୀରି। ମନେ ରହିଲା, ତୁଜୁକ ଇ ଜାହାଙ୍ଗୀରିରେ ତାଙ୍କର ମେମୋରିଜ ଗୁଡାକ ସେ ଲେଖିଛନ୍ତି, ଆଉ ସେଇଟା ହଉଛି ପର୍ସିଆନ ଲାଙ୍ଗୁଏଜରେ ଲେଖା ହେଇଛି, ହେଲା। ଆଉ ମଲା ପରେ ଜାହାଙ୍ଗୀର ତାଙ୍କର ଲାହୋରରେ ତାଙ୍କୁ ବୁରି କରାହେଇଥିଲା, ତାଙ୍କୁ କବର ଦିଆଯାଇଥିଲା କୋଉଠି ନା ଲାହୋରରେ।
ତ ଜାହାଙ୍ଗୀରଙ୍କ ବିଷୟରେ ଜାଣିଲେ, ବର୍ତ୍ତମାନ ତାପରେ ଜାଣିବା ଆମେ ଶାହଜାହାନଙ୍କ ବିଷୟରେ। ତ ଶାହଜାହାନ କିଏ? ତ ଶାହଜାହାନ ହଉଛନ୍ତି ଜାହାଙ୍ଗୀରଙ୍କର ପୁଅ। ଜାହାଙ୍ଗୀରଙ୍କର ପୁଅ ଜାହାଙ୍ଗୀର ଆଉ ଜଗତ ଗୋସାଇ ବା ଯୋଦ୍ଧାବାଇ, ହେଲା, ୟାଙ୍କର ପୁଅ ହଉଛନ୍ତି ଶାହଜାହାନ, ଯିଏକି 1628 ରୁ 1658 ପର୍ଯ୍ୟନ୍ତ, ହେଲା, 1628 ରୁ 1658 ପର୍ଯ୍ୟନ୍ତ ସେ ରୁଲ କଲେ, ହେଲା। ଆଉ ଯୋଦ୍ଧାବାଇ ଯୋଉ କହୁଥିଲି ବା ଜଗତ ଗୋସାଇ, ସିଏ ହଉଛନ୍ତି ରାଜା ଜଗତ ସିଂଙ୍କ ଝିଅ, ହେଲା। ତ ରାଜା ଜଗତ ସିଂଙ୍କ ଝିଅ ହଉଛନ୍ତି କିଏ? ଯୋଦ୍ଧାବାଇ। ତ ତାଙ୍କ ପୁଅ ହଉଛନ୍ତି ଶାହଜାହାନ, ହେଲା। ଶାହଜାହାନଙ୍କ ଅରିଜିନାଲ ନେମ୍ କଣ ଥିଲା ନା ଖୁର୍ରମ। ତ ଶାହଜାହାନ କେବେ ରାଜା ହେଲେ, ମୁଗଲ ଏମ୍ପରର ହେଲେ? 1628ରେ ତାଙ୍କ ବାପା ଜାହାଙ୍ଗୀରଙ୍କର ଡେଥ୍ ପରେ। ଆଉ ଶାହଜାହାନ କାହିଁକି ଫେମସ ନା ଡେକାନ ଆଉ ଫରେନ୍ ପଲିସି ପାଇଁ, ହେଲା। ତାଙ୍କର ଯୋଉ ପଲିସି ଥିଲା ଡେକାନ ବା ଯୋଉ ଦକ୍କନ ବୋଲି ତାକୁ କୁହାଯାଏ, ଠିକ ଅଛି। ତ ଡେକାନ ଆଉ ଫରେନ୍ ପଲିସି ପାଇଁ ସେ ବେଷ୍ଟ ନୋନ୍ ଆଉ ଫେମସ, ହେଲା। ତ କଣ ହେଇଛି ନା ଜାହାଙ୍ଗୀର କଣ ହେଲା ନା ପ୍ରଥମେ ସେ ବୁନ୍ଦେଲଖଣ୍ଡରେ ତାଙ୍କ ଏଗେନଷ୍ଟରେ ତାଙ୍କର ଯୋଉ ଗୋଟେ ରିଭଲ୍ଟ ଆସିଥିଲା, ହେଲା। ତାପରେ ପୁଣି ଡେକାନରେ ମଧ୍ୟ ଗୋଟେ ରିଭଲ୍ଟ ଫେସ୍ କରିଥିଲେ, ହେଲା। ତ ବୁନ୍ଦେଲଖଣ୍ଡରେ କଣ ହେଇଥିଲା ନା ଜୁଝର ସିଂ ବୁନ୍ଦେଲା, ଜୁଝର ସିଂ ବୁନ୍ଦେଲା ଓର୍ଚାର, ହେଲା, ସେ 1628 ରୁ 35 ଭିତରେ ଗୋଟେ ରିଭଲ୍ଟ କରିଥିଲେ। ଆଉ ଡେକାନରେ ଖାନି ଜାହାନ ଲୋଦି, ହେଲା, ଖାନି ଜାହାନ ଲୋଦି ଯିଏକି ଡେକାନର ଗଭର୍ଣ୍ଣର, ସିଏ ମଧ୍ୟ ରିଭଲ୍ଟ କରିଥିଲେ 1629 ରୁ 1631 ଭିତରେ, ହେଲା। ତାପରେ କଣ ହେଇଛି ନା ଶାହଜାହାନଙ୍କ ଭଳିଆ, ମାନେ ଜାହାଙ୍ଗୀରଙ୍କ ଭଳିଆ ସିଏ ବି ବହୁତ ଗୁଡେ ରିଭଲ୍ଟର ଶିକାର ହେଇଥିଲେ, ଯୋଉଥିରୁ କି ଇମ୍ପୋର୍ଟାଣ୍ଟ ଦିଟା ମନେ ରଖିଦିଅ, ଗୋଟେ ହଉଛି ବୁନ୍ଦେଲଖଣ୍ଡ ରିଭଲ୍ଟ ଆଉ ଗୋଟେ ହଉଛି ଡେକାନ ରିଭଲ୍ଟ, ହେଲା। ବୁନ୍ଦେଲଖଣ୍ଡ ରିଭଲ୍ଟ କିଏ କରିଥିଲେ ନା ଜୁଝାର ସିଂ ବୁନ୍ଦେଲା, ହେଲା। ବୁନ୍ଦେଲଖଣ୍ଡ ରିଭଲ୍ଟ କିଏ କରିଥିଲେ ନା ଜୁଝାର ସିଂ ବୁନ୍ଦେଲା। ଆଉ ଡେକାନର ରିଭଲ୍ଟ କିଏ କରିଥିଲେ? ଖାନି ଜାହାନ ଲୋଦି, ହେଲା। ଖାନି ଜାହାନ ଲୋଦି କିଏ ନା ଗଭର୍ଣ୍ଣର ଅଫ ଡେକାନ, ହେଲା। ତାପରେ କଣ ହେଇଛି ନା ଶାହଜାହାନ ତାଙ୍କର ୱାଇଫ କି ସମସ୍ତେ ଜାଣିଛ, ତାଙ୍କ ନାଁ ହଉଛି ମୁମତାଜ ମହଲ, ହେଲା। ତ କଣ ହେଇଛି ନା 3 ବର୍ଷ ପରେ ଯେତେବେଳେ ଶାହଜାହାନ ମାନେ ଇଏ ହେଲେ, ରାଜା ହେଲେ, ରାଜା ହବାର 3 ବର୍ଷ ପରେ ମାନେ 1631ରେ, 1628ରେ ସେ ମୋଗଲ ବାଦଶାହ ହେଲେ, ଆଉ 1631ରେ ତାଙ୍କର ଯୋଉ ୱାଇଫ ମୁମତାଜ ମହଲ, ହେଲା, ସିଏ ତାଙ୍କର ଡେଥ୍ ହେଇଗଲା, ବୁଝିହେଲା। ତ ମୁମତାଜ ମହଲଙ୍କର ପୁରା ନାଁ, ଯୋଉ ଇଏ ନାଁଟା କଣ, ଅରିଜିନାଲ ନାମ କଣ ନା ଆର୍ଜୁମନ୍ଦ ବାନୋ, ହେଲା, ଆର୍ଜୁମନ୍ଦ ବାନୋ। ତ ସେ ଆର୍ଜୁମନ୍ଦ ବାନୋ ବା ମୁମତାଜ ମହଲଙ୍କର ଡେଥ୍ ହେଇଗଲା 1631ରେ। ତ ତାଙ୍କ ମେମୋରିରେ କଣ କରିଥିଲେ ଶାହଜାହାନ? ଦ ଫେମସ ତାଜମହଲ, ହେଲା, ତାଜମହଲ ନିର୍ମାଣ କରିଥିଲେ କୋଉଠି ନା ଆଗ୍ରାରେ, ହେଲା। ତ ଆଗ୍ରାରେ ତାଜମହଲ ନିର୍ମାଣ ହେଇଥିଲା ମୁମତାଜ ମହଲଙ୍କର ସ୍ମୃତିରେ, ହେଲା। ସେଟା କେବେରୁ କେବେ ଭିତରେ ହେଇଥିଲା ନା 1632 ରୁ 1653, ୟାରି ଭିତରେ ତାଜମହଲ ନିର୍ମାଣ ହେଇଥିଲା, ମାନେ 21 ବର୍ଷ ଲାଗିଥିଲା ତାଜମହଲ କମ୍ପ୍ଲିଟ ହବା ପାଇଁ, ଠିକ ଅଛି। ତାପରେ କଣ ହେଇଛି ନା ଶାହଜାହାନ ଯୋଉ ମାନେ ୱାର ଗୁଡାକ ସବୁ ଲଢିଥିଲେ, ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ମାନେ ଶାହଜାହାନ ପର୍ତ୍ତୁଗିଜ ମାନଙ୍କୁ ହରେଇଥିଲେ। କେବେ ନା 1531 ଆଉ 32 ରେ ସେ ପର୍ତ୍ତୁଗିଜ ମାନଙ୍କୁ ହରେଇଥିଲେ, ହେଲା। ତାପରେ ପୁଣି କଣ ହେଇଥିଲା, ଶାହଜାହାନ କଣ କରିଥିଲେ ନା ନିଜାମ ସାହି ଡାଇନାଷ୍ଟି କି ମଧ୍ୟ ଯୋଉ ଅହମ୍ମଦନଗରରୁ ନିଜାମ ସାହି ଅଣ୍ଡରରେ ଯୋଉଟା ଥିଲା ଅହମ୍ମଦନଗର, ସେ ଅହମ୍ମଦନଗରକୁ ଆନେକ୍ସ କରିଥିଲେ, ହେଲା, ମୁଗଲ କଣ୍ଟ୍ରୋଲକୁ ଆଣିଥିଲେ 1633ରେ, ହେଲା। ତ 1633ରେ ଶାହଜାହାନ ଏଇଟା ଗୋଟେ କରିଥିଲେ। ତାପରେ କଣ କରିଥିଲେ ନା ଡେକାନ ସଲତନତକୁ ମଧ୍ୟ ସେ ଯୋଉ ଡେକାନ ସଲତନତରେ କେତେ ଗୁଡେ ମାନେ ଏମିତି ପୋର୍ଟ ଥିଲା, ତା ଭିତରୁ ଗୋଟେ କଣ ବିଜାପୁର ଆଉ ଗୋଟେ ଗୋଲକୁଣ୍ଡା, ହେଲା। ଯୋଉ ଦିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିଜାପୁର ଆଉ ଗୋଲକୋଣ୍ଡା, ଏ ଦି ଜଣ ମଧ୍ୟ ତାଙ୍କର ସୁପ୍ରିମାସି କି ଆକ୍ସେପ୍ଟ କରିଥିଲେ 1636ରେ, ହେଲା। ତାପରେ କଣ ହେଲା ନା ଶାହଜାହାନ ତାଙ୍କର ଆର୍ମି ପଠେଇଥିଲେ କୋଉଠିକି? ବାଲ୍ଖକୁ ପଠେଇଥିଲେ, ହେଲା। ବଲ୍କ ହଉଛି କୋଉଠି ନା ନର୍ଥ ୱେଷ୍ଟର୍ଣ୍ଣ ସାଇଡରେ, ବୁଝିହେଲା। ତ ନର୍ଥ ୱେଷ୍ଟର୍ଣ୍ଣ ସାଇଡ କି ପଠେଇଥିଲେ ବଲ୍ଖକୁ କ'ଣ କରିବା ପାଇଁ ନା ଡିଫେନ୍ସ ସିକ୍ୟୋର କରିବା ପାଇଁ, ତାଙ୍କ ରାଜ୍ୟର ଡିଫେନ୍ସ ସିକ୍ୟୋର କରିବା ପାଇଁ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ପଠେଇଥିଲେ 1647ରେ। ମନେ ରହିଲା? ତାପରେ ଶାହଜାହାନ ମଧ୍ୟ କାନ୍ଦାହାରକୁ 1638ରେ କ୍ୟାପଚର କରିଥିଲେ, ହେଲା। କାନ୍ଦାହାର ମାନେ କୋଉଠି? କାନ୍ଦାହାର ହଉଛି ଆଫଗାନିସ୍ତାନରେ ବର୍ତ୍ତମାନ। ତ କାନ୍ଦାହାରକୁ 1638ରେ ଶାହଜାହାନ କ୍ୟାପଚର କରିଥିଲେ, କିନ୍ତୁ ପୁଣି ଇରାନିଆନଙ୍କ ଠାରୁ ହାରିଗଲେ, ବେଶୀ ଦିନ ରଖିପାରିଲେନି। 1647ରେ ଇରାନିଆନ ମାନେ ତାକୁ ପୁଣି ରିକ୍ୟାପଚର କରିନେଇଗଲେ, ହେଲା। କିନ୍ତୁ ତା ପୂର୍ବରୁ ମଧ୍ୟ ସେ ମାନେ ଇରାନକୁ ମାନେ ହଟେଇବା ପାଇଁ ମଧ୍ୟ ତିନିଟା କ୍ୟାମ୍ପେନ୍ ମାନେ ଲଞ୍ଚ କରାହେଇଥିଲା, କିନ୍ତୁ କିଛି ଫଳପ୍ରଦ ହେଲାନି। ଫାଇନାଲି 1647ରେ ଇରାନ କାନ୍ଦାହାରକୁ କ୍ୟାପଚର କରିଦେଲା, ହେଲା। ତ କାହା କାହାକୁ ପଠେଇଥିଲେ ଶାହଜାହାନ? ସେ ଯୋଉ ତିନିଟା କ୍ୟାମ୍ପେନ୍ ହେଇଥିଲା, ତା ସେ ହଉଛନ୍ତି ଯୋଉ ତିନି ଜଣ ପ୍ରିନ୍ସ ଥିଲେ, ଶାହଜାହାନଙ୍କ ତିନି ଜଣ ପୁଅ ଥିଲେ। ସେ ତିନି ଜଣ ପୁଅ କିଏ ନା ମୁରାଦ, ଔରଙ୍ଗଜେବ ଆଉ ଦାରା। ଏଇ ତିନି ଜଣ ସେ କ୍ୟାମ୍ପେନକୁ ଲିଡ୍ କରିଥିଲେ, କିନ୍ତୁ ବିଶେଷ କିଛି ଫଳପ୍ରଦ ହେଲାନି ଆଉ 1647ରେ କାନ୍ଦାହାରକୁ ଇରାନିଆନ ମାନେ ରିକ୍ୟାପଚର କରିନେଲେ। ତାପରେ ଆଉ ଶାହଜାହାନ ପୁଣି କଣ ପାଇଁ ମାନେ ଯୋଉ ଫେମସ କଣ ପାଇଁ ନା ତାଙ୍କର ଯୋଉ ଆର୍କିଟେକ୍ଚର, ଆର୍ଟ, ଏଥିପାଇଁ ଏ ଯୋଉ ମୋଗଲ ଏମ୍ପାୟାରକୁ ପୁରା ହାଇକି ନେଇଥିଲେ ତାଙ୍କର ଯୋଉ art and culture and ଆର୍କିଟେକ୍ଚରକୁ ନେଇକି, ହେଲା। ତ କଣ କଣ ହେଇଥିଲା ନା ତାଙ୍କୁ କୁହାଯାଏ the pinnacle of Mughal dynasty, ହେଲା। କାହାକୁ ନା ଶାହଜାହାନକୁ କୁହାଯାଏ, ହେଲା। ସେ କଣ ହେଇଥିଲା ତାଙ୍କ ଟାଇମରେ କଣ କଣ ହେଇଥିଲା ନା ରେଡ ଫୋର୍ଟ ହେଇଥିଲା, ଜାମା ମସଜିଦ ହେଇଥିଲା, ତାଜମହଲ ହେଇଥିଲା। ଏଗୁଡାକ ହଉଛି ଏଇ ସବୁ ମନୁମେଣ୍ଟ ଗୁଡାକ ଶାହଜାହାନ ନିଜେ କରିଥିଲେ, ହେଲା। ତ ଶାହଜାହାନଙ୍କର ଯୋଉ ସାମ୍ରାଜ୍ୟ ବା ଶାହଜାହାନଙ୍କର ଯୋଉ ଶାସନ ବିଷୟରେ ଆମେ କୋଉଠି ପାଇବା ନା କିଏ ଲେଖିଥିଲେ, କିଏ ଡିସ୍କ୍ରାଇବ କରିଥିଲେ ନା ଫ୍ରେଞ୍ଚ ଟ୍ରାଭେଲର ବର୍ନିୟର ଆଉ ଟାଭର୍ନିୟର, ହେଲା। ବର୍ନିୟର ଆଉ ଟାଭର୍ନିୟର ଏ ଦି ଜଣ ହଉଛନ୍ତି ଫ୍ରେଞ୍ଚ ଟ୍ରାଭେଲର। ଏ ଦି ଜଣ ଡିସ୍କ୍ରାଇବ କରିଛନ୍ତି। ଆଉ କିଏ ଡିସ୍କ୍ରାଇବ କରିଛନ୍ତି ନା ଇଟାଲିଆନ ଟ୍ରାଭେଲର ଯିଏ ନିକୋଲି ମାନୁଚି, ହେଲା। ନିକୋଲି ମାନୁଚି ଇଏ ମଧ୍ୟ ଡିସ୍କ୍ରାଇବ କରିଛନ୍ତି ଆଉ ପିଟର ମୁଣ୍ଡି ମଧ୍ୟ ଡିସ୍କ୍ରାଇବ କରିଛନ୍ତି, ହେଲା। ଏଇ ଚାରିଟା ପାଞ୍ଚଟା ନାଁ ଗୁଡା ମନେ ରଖିଦବ, ଫ୍ରେଞ୍ଚ ଟ୍ରାଭେଲର ବର୍ନିୟର ଆଣ୍ଡ ଟାଭେର୍ନିୟର, ହେଲା। ବର୍ନିୟର ଆଣ୍ଡ ଟାଭେର୍ନିୟର ଇଏ ହଉଛନ୍ତି ଫ୍ରେଞ୍ଚ ଟ୍ରାଭେଲର। ଆଉ ଇଟାଲିଆନ ଟ୍ରାଭେଲର କିଏ? ନିକୋଲି ମାନୁଚି। ମନେ ରହିଲା? ତ ଏମାନେ ଆକବରଙ୍କର ରେଜିନ୍ ବିଷୟରେ ଡିସ୍କ୍ରାଇବ କରିଛନ୍ତି, ହେଲା। ତ ତାପରେ କଣ ହେଇଛି ନା ଆକବରଙ୍କର ହେଲ୍ଥ କଣ୍ଡିସନ ଖରାପ ଧୀରେ ଧୀରେ ହବାକୁ ମାନେ ଲାଗିଲା। ତାପରେ ତାଙ୍କର ଯୋଉ ପିଲାମାନେ ଥିଲେ, ତାଙ୍କର ଯୋଉ ଉତ୍ତରାଧିକାରୀ ମାନେ ଥିଲେ, ପ୍ରିନ୍ସ ମାନେ ଥିଲେ, ତ ତଖ୍ତ ପାଇବା ପାଇଁ ବା ଯୋଉ ଥ୍ରୋନ ପାଇବା ପାଇଁ ତାଙ୍କ ଭିତରେ ସବୁବେଳେ ଟଣା ଓଟରା ବାଡିଆ ପିଟା ଚାଲିଲା, ହେଲା। ତ ଫାଇନାଲି ଔରଙ୍ଗଜେବ ସିଏ ସବୁ ଭାଇମାନଙ୍କୁ ବିଭିନ୍ନ ଯୋଉ ୱାର କରିକି, ବିଭିନ୍ନ ଯୁଦ୍ଧ କରିକି ତାଙ୍କୁ ସବୁ ହରେଇକି ଆଉ ଶାହଜାହାନକୁ ତାଙ୍କ ଦେହ ଯେହେତୁ ଖରାପ ଥିଲା ତାଙ୍କୁ ବନ୍ଦୀ କରିକି ସେ ନିଜକୁ ନିଜେ ରାଜା ହେଇଗଲେ, ହେଲା। କେବେ ନା ଜୁଲାଇ 1658ରେ, ବୁଝିହେଲା? ଜୁଲାଇ 1658ରେ ଶାହଜାହାନକୁ ବନ୍ଦୀ କରିକି ନିଜେ କ୍ରାଉନ ପିନ୍ଧିଲେ କିଏ ନା ଔରଙ୍ଗଜେବ, ହେଲା। ଆଉ ଶାହଜାହାନକୁ କୋଉଠି ଔରଙ୍ଗଜେବ ବନ୍ଦୀ କରିକି ରଖିଥିଲେ ନା ଆଗ୍ରା ଫୋର୍ଟରେ, ହେଲା। ଆଗ୍ରା ଫୋର୍ଟରେ ବନ୍ଦୀ କରିକି ରଖିଥିଲେ। ଆଉ ସେଠି ଶାହଜାହାନ ରହି ରହିକି କ୍ୟାପ୍ଟିଭିଟିରେ ବନ୍ଦୀ ହେଇକି ରହିକି 1666ରେ, 1666ରେ ସେଠି ସେ ମୃତ୍ୟୁବରଣ କରିଥିଲେ, ହେଲା। ଆଉ ତାଙ୍କୁ ନେଇକି ସେଇ ତାଜମହଲରେ ହିଁ ତାଙ୍କୁ ଦଫନ କରିଦିଆହେଇଥିଲା ଏବଂ କବର ଦିଆହେଇଥିଲା। ତ ଇଏ ଥିଲା ଶାହଜାହାନଙ୍କ କଥା। ତ ଶାହଜାହାନଙ୍କ ପରେ ଯୋଉ ସକ୍ସେସନ ଯୋଉ ୱାର ହେଇଥିଲା, ୱାର ଅଫ ସକ୍ସେସନ ହେଇଥିଲା, ସେଟା କୋଉଠି କୋଉଠି ମନେ ରଖିଦେବା ଏଇଗୁଡାକ। ଏଇଟା ହଉଛି କଣ ନା ୱାର ଅଫ ବାହାଦୁରପୁର, ହେଲା। War of Bahadurpur. War of Bahadurpur କୋଉଠି ନା ବନାରସ ପାଖରେ। ବାହାଦୁରପୁର ଗୋଟେ ଜାଗା ଅଛି ବନାରସ ପାଖରେ। ତ ୱାର ଅଫ ବାହାଦୁରପୁର କେବେ ହେଇଥିଲା? ଫେବୃଆରୀ 1658ରେ, ହେଲା। ଫେବୃଆରୀ 1658ରେ ହେଇଥିଲା। କିଏ କିଏ କାହା କାହା ଭିତରେ ହେଇଥିଲା? ଦାରା ଆଉ ଶାହା ସୌଜା, ହେଲା। ଦାରା ଆଉ ଶାହା ସୁଜା, ଏଇ ଦି ଜଣଙ୍କ ଭିତରେ ହେଇଥିଲା ୱାର ଅଫ ବାହାଦୁରପୁର। ତାପରେ କଣ ଆସିଲା ନା ୱାର ଅଫ ଧର୍ମତ। ୱାର ଅଫ ଧର୍ମତ କୋଉଠି ନା ସେଟା ହଉଛି ଉଜ୍ଜୈନ ପାଖରେ, ହେଲା। ତ ସେଇଟା କେବେ ହେଇଥିଲା? ଏପ୍ରିଲ 1658ରେ ହେଇଥିଲା। କାହା କାହା ଭିତରେ? ଦାରା ଆଉ ଆଉରଙ୍ଗଜେବ ଆଉ ମୁରାଦ, ହେଲା। ଦାରା ଗୋଟେ ପାର୍ଟି ଆଉ ଆଉରଙ୍ଗଜେବ ଆଉ ମୁରାଦ ଏ ଦି ଜଣ ଗୋଟେ ପାର୍ଟି, ତାଙ୍କ ଭିତରେ ହେଇଥିଲା। ତାପରେ କଣ ହେଇଥିଲା ନା ୱାର ଅଫ ସୁମୁଗର। ୱାର ଅଫ ସୁମୁଗର ଏଟା କୋଉଠି ନା ଆଗ୍ରା ପାଖରେ। ତ ୱାର ଅଫ ସୁମୁଗର ହେଇଥିଲା କେବେ? ମେ 1658ରେ ହେଇଥିଲା। ଏଇଟା ସେଇ ଦାରା ଆଉ ଆଉରଙ୍ଗଜେବ ପ୍ଲସ ମୁରାଦଙ୍କ ଭିତରେ ହେଇଥିଲା, ହେଲା। ପୁଣି ଗୋଟେ ୱାର ହେଇଥିଲା କୋଉଠି ନା ୱାର ଅଫ ଖାଜୁଆ। ୱାର ଅଫ ଖାଜୁଆ, ଖାଜୁଆ କୋଉଠି ନା ଆହ୍ଲାବାଦ ପାଖରେ, ହେଲା। ୱାର ଅଫ ଖାଜୁଆ ହେଇଥିଲା କେବେ? ଡିସେମ୍ବର 1658ରେ ହେଇଥିଲା। କାହା କାହା ଭିତରେ? ଆଉରଙ୍ଗଜେବ ଆଉ ଶାହା ସୁଜାଙ୍କ ଭିତରେ, ହେଲା। ତାପରେ ପୁଣି ଗୋଟେ ୱାର ହେଇଥିଲା ଯୋଉଟା କି ଲାଷ୍ଟ ୱାର ହେଇଥିଲା succession, last war of succession, ସେଟା ହଉଛି କଣ? War of Deorai. War of Deorai. ଦେଓରାଇଟା କୋଉଠି ନା ଆଜମେର ପାଖରେ। ସେଟା କେବେ ହେଇଥିଲା? ମାର୍ଚ୍ଚ 1659, ହେଲା। ଏଇଟା ଆଉରଙ୍ଗଜେବ ରାଜା ହବା ପରେ ଏଇ ଯୁଦ୍ଧଟା ହେଇଛି, ହେଲା। ତ କଣ ନା ଆଉରଙ୍ଗଜେବ ଆଉ ଦାରା ୟାଙ୍କ ଭିତରେ ହେଇଥିଲା, ଠିକ ଅଛି। ତ ଏତିକି ଥିଲା ଶାହଜାହାନଙ୍କ ବିଷୟରେ। ବର୍ତ୍ତମାନ ତାଙ୍କର ଯୋଉ ସକ୍ସେସନ, ଆଉରଙ୍ଗଜେବ ଯିଏକି ଶାହଜାହାନକୁ ବନ୍ଦୀ କରିକି ନିଜେ ରାଜା ହେଇଥିଲେ 1658ରେ, ହେଲା। 1658 ଜୁଲାଇରେ ହେଇଥିଲେ। ରାଜା ହବା ପରେ ଦିଲ୍ଲୀରେ ସେ ମାନେ କ୍ରାଉନ ପିନ୍ଧିବା ପରେ ନିଜକୁ ନିଜେ ସେ ଟାଇଟଲ ଦେଇଦେଲେ କଣ ନା ଆଲମଗୀର, ହେଲା। ନିଜକୁ ନିଜେ ଟାଇଟଲ ଦେଲେ କଣ ନା ଆଲମଗୀର, ହେଲା। ତ ସେ ଅଲମୋଷ୍ଟ 50 ଇୟର୍ସ ପୁରା ରାଜ କରିଛନ୍ତି, ହେଲା। ଫେବୃଆରୀ 1707, 1707 ପର୍ଯ୍ୟନ୍ତ ସେ ମୋଗଲ ବାଦଶାହ ଥିଲେ। ଆଉ ତାଙ୍କ ସମୟରେ ପୁରା ମୋଗଲ ସାମ୍ରାଜ୍ୟ ବହୁତ ଏକ୍ସପାଣ୍ଡ କରିଗଲା ଆଉ ସାଚୁରେସନ ପଏଣ୍ଟକୁ ମଧ୍ୟ ପଳେଇଥିଲା। ତ ତାଙ୍କ ପରଠାରୁ ମୋଗଲ ସାମ୍ରାଜ୍ୟ ଧୀରେ ଧୀରେ ଡାଉନଫଲ୍ ହବା ଷ୍ଟାର୍ଟ ହେଲା, ହେଲା। ତ କଣ ହେଲା ନା ଫାଷ୍ଟ ସେ ଯୋଉ ତାଙ୍କର ଯୋଉ ସାମ୍ରାଜ୍ୟର ଶାସନର 23 ବର୍ଷ, ଫାଷ୍ଟ 23 ବର୍ଷ ସେ ନର୍ଥ ଇଣ୍ଡିଆକୁ ବେଶୀ ଫୋକସ କରିଥିଲେ ଆଉ ସେକେଣ୍ଡ ହାଫଟାକୁ ସେ ସାଉଥ ଇଣ୍ଡିଆକୁ ବେଶୀ ଫୋକସ କରିଥିଲେ, ହେଲା। ତ ଫାଷ୍ଟ 23 ବର୍ଷ ମାନେ 1658ରୁ 1681 ପର୍ଯ୍ୟନ୍ତ, ହେଲା, ସେ ନର୍ଥ ଇଣ୍ଡିଆରେ ରହିଲେ, ନର୍ଥ ଇଣ୍ଡିଆକୁ ମାନେ ଇଏ କଲେ। ଆଉ ସେଇ ସମୟ ଭିତରେ ସେ ଗୋଟେ ଭୁଲ କରିଦେଇଥିଲେ, କେବଳ ନର୍ଥ ଇଣ୍ଡିଆକୁ ଫୋକସ କରିଥିଲେ। ସେଥିପାଇଁ ସାଉଥ ଇଣ୍ଡିଆରେ ମରାଠା ମାନେ ଧୀରେ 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 ପାୱାରଫୁଲ ହବାକୁ ଲାଗିଲେ। କାହା ଇଏରେ, କାହା ନେତୃତ୍ୱରେ ନା ଶିବାଜୀଙ୍କ ନେତୃତ୍ୱରେ, ଯୋଉ ଛତ୍ରପତି ଶିବାଜୀ ମହାରାଜ, ହେଲା। ତ ତାଙ୍କ ଅଣ୍ଡରରେ ମରାଠା ମାନେ ଧୀରେ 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 ପାୱାରଫୁଲ ହବାକୁ ଲାଗିଲେ। ଆଉ ସେଇମାନେ ହିଁ ଲାଷ୍ଟକୁ ଆଉରଙ୍ଗଜେବଙ୍କର ବଡ ଶତ୍ରୁ ହେଇକିରି ଉଭା ହେଲେ, ହେଲା। ତ କଣ ହେଇଛି ନା ଆଉରଙ୍ଗଜେବ ଯେତେବେଳେ ଯୋଉ ଫାଷ୍ଟ ପାର୍ଟରେ ତାଙ୍କର ନର୍ଥ ଇଣ୍ଡିଆକୁ ଫୋକସ କରିଥିଲେ, ସେଇ ସମୟରେ ସେ କଣ କରିଥିଲେ ନା ଶିଖ ଧର୍ମଗୁରୁ ଯୋଉ ଗୁରୁ ତେଗ ବାହାଦୁର, ହେଲା, ସେ ହଉଛନ୍ତି ନାଇନ୍ଥ ଶିଖ ଗୁରୁ, ହେଲା। ତ ଗୁରୁ ତେଗ ବାହାଦୁରଙ୍କୁ 1675ରେ, ମନେ ରଖ, ଗୁରୁ ତେଗ ବାହାଦୁରଙ୍କୁ ଆଉରଙ୍ଗଜେବ 1675ରେ ତାଙ୍କୁ ମାନେ ବନ୍ଦୀ କରିକି ତାଙ୍କୁ ଏକ୍ଜିକ୍ୟୁଟ କରିଥିଲେ, ମାନେ ମାରି ଦେଇଥିଲେ, ହେଲା। ତ ତାଙ୍କୁ ମାରିଦେଲେ, କାହିଁକି ମାରିଦେଲେ ନା ତାଙ୍କୁ କୁହାହେଲା ଯେ ତମେ ଇସଲାମ କବୁଲ କର, ଇସଲାମ ଗ୍ରହଣ କର, ହେଲା। ଯେହେତୁ ସେ ଶିଖ ଧର୍ମଗୁରୁ, ସେ ଇସଲାମ ନେବା ପାଇଁ ଯେତେବେଳେ ମନା କରିଦେଲେ, ତ ତେଣୁ ତାଙ୍କୁ ଔରଙ୍ଗଜେବ ହତ୍ୟା କରିଦେଇଥିଲେ, ହେଲା। ତ ସେଥିପାଇଁ ତାଙ୍କର ପୁଅ, ଗୁରୁ ତେଗ ବାହାଦୁରଙ୍କ ପୁଅ ଗୁରୁ ଗୋବିନ୍ଦ ସିଂ, ଯିଏକି ହଉଛନ୍ତି 10th Sikh ଗୁରୁ, ଆଉ ସେ ହଉଛନ୍ତି ଲାଷ୍ଟ, ହେଲା। ସିଏ କଣ, ସେ କାହିଁକି ଲାଷ୍ଟ, ତାପରେ କାହିଁକି ଗୁରୁ ହେଲେନି ନା ସିଏ ଯେତେବେଳେ ଗୁରୁ ହେଲେ, ତାଙ୍କର ଶିଖର ଗୁରୁ ପ୍ରଥା ଯୋଉ ଅଛି, ଜଣେ ଗୁରୁ ଆଉ ଜଣେ ତାଙ୍କର ସକ୍ସେସନ ସିଏ ଯୋଉ ଯିଏ ପ୍ରିଭିୟସ ଗୁରୁ ଥିବେ ସିଏ ଡିକ୍ଲେୟାର କରିବେ, ହେଲା। ତ ଗୁରୁ ତେଗ ବାହାଦୁର ଗୁରୁ ଗୋବିନ୍ଦ ସିଂ କି ତାଙ୍କର ସକ୍ସେସନ ଡିକ୍ଲେୟାର କରିଥିଲେ, ହେଲା। ତାପରେ ଗୁରୁ ଗୋବିନ୍ଦ ସିଂ କଣ କଲେ ନା ତାଙ୍କର ଯୋଉ ଗ୍ରନ୍ଥ ସାହେବ, ଶିଖର ଯୋଉ ଧର୍ମ ଗ୍ରନ୍ଥ ଗ୍ରନ୍ଥ ସାହେବ, ହେଲା, ତାକୁ ଗୁରୁ ବୋଲି ଘୋଷଣା କରିଦେଲେ, ହେଲା। ତ ତେଣୁ ଗ୍ରନ୍ଥ ସାହେବକୁ ଯେହେତୁ ସେ ଗୁରୁ ବୋଲି ଘୋଷଣା କରିଦେଲେ, ଗ୍ରନ୍ଥ ସାହେବ ତ ଆଉ କାହାକୁ ଗୁରୁ ଘୋଷଣା କରିପାରିବେନି ନା, ସେ ତ ଗୋଟେ ମାନେ ରିଲିଜିୟସ ଇଏ ବୁକ୍ ନା, ସିଏ ପୁଣି କାହାକୁ ଆଉ କରିବେ? ସେଥିପାଇଁ ଗୁରୁ ଗୋବିନ୍ଦ ସିଂ ହଉଛନ୍ତି ଲାଷ୍ଟ ଶିଖ ଗୁରୁ, ହେଲା। ତାପରେ ଯିଏ ଗୁରୁ ସିଏ ହଉଛନ୍ତି ଗୁରୁ ଗ୍ରନ୍ଥ ସାହେବ। ହେଲା, ଗ୍ରନ୍ଥ ସାହେବଙ୍କୁ ଗୁରୁ ବୋଲି ଟାଇଟଲ ଦିଆଗଲା, ତେଣୁ ତାଙ୍କୁ କୁହାଗଲା ଗୁରୁ ଗ୍ରନ୍ଥ ସାହେବ। ବୁଝିହେଲା? ତ 10th ଆଉ ଲାଷ୍ଟ ଶିଖ ଗୁରୁ କିଏ ନା ଗୁରୁ ଗୋବିନ୍ଦ ସିଂ। ହେଲା, ସିଏ ହଉଛନ୍ତି କାହା ପୁଅ ନା ତେଗ ବାହାଦୁରଙ୍କ ପୁଅ। ହେଲା, ତ ସିଏ କଣ କଲେ ନା ଯୋଉ ରିବେଲିୟନ ମାନଙ୍କୁ, ତାଙ୍କ କମ୍ୟୁନିଟିର ରିବେଲିୟନ ମାନଙ୍କୁ, ହେଲା, ଗୋଟେ ୱାରିୟର ଗ୍ରୁପ କରିକି ତାଙ୍କୁ ଯୋଡ଼ିଲେ ଆଉ ତା ନାଁ ଦେଲେ କଣ ନା ଖାଲସା। ହେଲା, ତା ନାଁ ଦେଲେ ଖାଲସା। ସେ ଖାଲସା କାହିଁକି ହେଇଥିଲା ନା ଏଇ ଔରଙ୍ଗଜେବ ଆଉ ଯୋଉ ବାହାରୁ ଯୋଉମାନେ ଆସିଥିଲେ ସେମାନଙ୍କ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ ଆଉ ତାଙ୍କ ବାପାଙ୍କ ହତ୍ୟାର ବଦଲା ନେବା ପାଇଁ, ଗୁରୁ ତେଗ ବାହାଦୁରଙ୍କ କିଲିଂର ବଦଲା ନେବା ପାଇଁ ଗୁରୁ ଗୋବିନ୍ଦ ସିଂ ଖାଲସା ଗଠନ କରିଥିଲେ। ହେଲା, ମନେ ରହିଲା ଏଇଟା। ତାପରେ କଣ ହେଇଛି ନା ଗୁରୁ ଗୋବିନ୍ଦ ସିଂ କଣ ହେଲା ନା ତାଙ୍କୁ ପଛରେ ପୁଣି ଆସାସିନେଟ ମଧ୍ୟ କରିଦିଆଗଲା 1708ରେ। ହେଲା, ଔରଙ୍ଗଜେବଙ୍କ ପରେ। ହେଲା, ଔରଙ୍ଗଜେବ କିନ୍ତୁ ତାଙ୍କୁ ମାରି ପାରିନଥିଲେ, କିନ୍ତୁ ଔରଙ୍ଗଜେବଙ୍କ ପରେ ତାଙ୍କୁ ଆସାସିନେଟ କରିଦିଆଗଲା, ତାଙ୍କୁ ମାରି ଦିଆଗଲା। ତାଙ୍କୁ କିଏ ମାରିଥିଲେ ନା ଜଣେ ଆଫଗାନ ମାରି ଦେଇଥିଲେ। ସେ ଆଫଗାନ କୋଉଠି ମାରିଥିଲେ ନା ନାନ୍ଦେରରେ ମାରିଥିଲେ। ଡେକାନର ନାନ୍ଦେରରେ ତାଙ୍କୁ ଆସାସିନେଟ କରାହେଇଥିଲା 1708ରେ। ହେଲା, ଜଣେ ଆଫଗାନ ତାଙ୍କୁ ଆସାସିନେଟ କରିଥିଲେ। ତ ତାପରେ କଣ ହେଇଛି ନା ଯୋଉ ଗୁରୁ ଗୋବିନ୍ଦ ସିଂ ତାପରେ ତାଙ୍କର ଜଣେ ଫଲୋଅର ଥିଲେ। ହେଲା, ତାଙ୍କର ଯିଏ ଫଲୋଅର ଥିଲେ ତାଙ୍କୁ କଣ କୁହାଯାଉଥିଲା ନା ବନ୍ଦା ବାହାଦୁର। ହେଲା, ତ ବନ୍ଦା ବାହାଦୁର ଗୁରୁ ଗୋବିନ୍ଦ ସିଂଙ୍କ ଫଲୋଅର। ହେଲା, ତ ସିଏ ଫାଇଟ୍ ପୁଣି ଆରମ୍ଭ କରିଥିଲେ ମୁଗଲ ମାନଙ୍କ ଏଗେନଷ୍ଟରେ। ବୁଝିହେଲା? ତ ବନ୍ଦା ବାହାଦୁର କିଏ ନା ତାଙ୍କର ଫାଷ୍ଟ ନାଁ ଥିଲା କଣ ନା ତାଙ୍କର ଅରିଜିନାଲ ନାଁ ହଉଛି ଲକ୍ଷ୍ମଣ ଦେବ। ହେଲା, ଲକ୍ଷ୍ମଣ ଦେବ ତାଙ୍କ ନାଁ ଥିଲା। ତାପରେ ସେ ଯେତେବେଳେ ଗୁରୁ ହେଲେ, ମାନେ ଗୋଟେ ଯୋଉ ସେଣ୍ଟ ହେଇଗଲେ, ଗୋଟେ ସନ୍ଥ ହେଇଗଲେ, ସେ ସନ୍ଥ ହେବା ପରେ ତାଙ୍କ ନାଁ ଚେଞ୍ଜ ହେଇକିରି କଣ ହେଇଗଲା ନା ମାଧବ ଦାସ। ହେଲା, ତ ମାଧବ ଦାସ ହେଲା। ମାଧବ ଦାସ ପରେ ସେଇ ଗୁରୁ ଗୋବିନ୍ଦ ସିଂ ତାଙ୍କୁ ବନ୍ଦା ବାହାଦୁର ବୋଲି ତାଙ୍କୁ ଟାଇଟେଲ ଗୋଟେ ଦେଇଥିଲେ। ହେଲା, ତ ସିଏ ଗଲା ବନ୍ଦା ବାହାଦୁରଙ୍କ କଥା। ଏଇଟା ମନେ ରଖିବ, ବନ୍ଦା ବାହାଦୁର କିଏ ନା ବନ୍ଦା ବାହାଦୁରଙ୍କ ଅରିଜିନାଲ ନାଁ ହଉଛି କଣ ନା ଲକ୍ଷ୍ମଣ ଦେବ। ହେଲା, ତ ଯେତେବେଳେ ସେ ସେଣ୍ଟ ହେଇଗଲେ, ଆଫ୍ଟର ବିକମିଂ ଦି ସେଣ୍ଟ, ତାଙ୍କ ନାଁ କଣ ହେଇଗଲା ନା ମାଧବ ଦାସ। ହେଲା, ଆଉ ଫାଇନାଲି ଗୁରୁ ଗୋବିନ୍ଦ ସିଂ ତାଙ୍କୁ କୋଉ ଟାଇଟେଲ ଦେଲେ ନା ବନ୍ଦା ବାହାଦୁର। ହେଲା, ତାପରେ ଔରଙ୍ଗଜେବ କଣ ହେଲା ନା ନର୍ଥରୁ ସାଉଥ ଆଡ଼ିକି ଆସିଲେ। ତ ସାଉଥରେ ଯେମିତି ଦେଖିଲେ ଯେ ଶିବାଜୀଙ୍କର ପ୍ରକୋପ ବଢୁଛି ଧୀରେ ଧୀରେ, ମୁଗଲ ସାମ୍ରାଜ୍ୟ ପ୍ରତି ଖତରା ସୃଷ୍ଟି ହଉଛି, ତ ସେଥିପାଇଁ ସେ ସାଉଥକୁ କନସେନ୍ଟ୍ରେଟ କଲେ ନେକ୍ସଟ 25 ବର୍ଷ। ହେଲା, ତ କେବେରୁ ନା 1682ରୁ 1707, ମାନେ ସେ ମରିବା ପର୍ଯ୍ୟନ୍ତ ସାଉଥକୁ ମାନେ କନସେନ୍ଟ୍ରେଟ କଲେ ତା ପରଠାରୁ। ହେଲା, କଣ ପାଇଁ ନା ମରାଠାସ ମାନଙ୍କୁ ହଟେଇବା ପାଇଁ। ହେଲା, ତ ସେଇ ସମୟରେ କଣ ହେଇଥିଲା ନା ଶିବାଜୀ ହଉଛନ୍ତି ନିଜକୁ ମାନେ ରାଜା କରିଦେଇଥିଲେ ମରାଠା ମାନଙ୍କର। ଠିକ ଅଛି, ତ ସିଏ ତାଙ୍କର ଗୋଟେ ସବୁଠାରୁ ବଡ ଏନିମି ହେଇକି ଥିଲେ ଶିବାଜୀ। ତ କଣ ହେଇଛି ନା ଶିବାଜୀଙ୍କି ସେ ଯେତେବେଳେ ନ ଧରି ପାରିଲେ, ଔରଙ୍ଗଜେବ ଶିବାଜୀଙ୍କି ବହୁତ ଚେଷ୍ଟା କଲେ ମାରିବା ପାଇଁ, କିନ୍ତୁ ତାଙ୍କୁ ମାରି ପାରିଲେନି। ତେଣୁ 1665ରେ, ହେଲା, ମନେ ରଖ ଏଇଟା, 1665ରେ ଗୋଟେ ଷଡଯନ୍ତ୍ର କରିକି, ହେଲା, ଜୟସିଂ ଅମ୍ବରର ଯୋଉ ଜଣେ ରାଜପୁତ ରାଜା, ହେଲା, କୋଉଠାର ନା ଅମ୍ବରର ରାଜପୁତ ରାଜା ଜଣେ, ତାଙ୍କ ନାଁ ହଉଛି ଜୟସିଂ। ହେଲା, ସେ ଜୟସିଂଙ୍କୁ ପଠେଇଲେ ଗୋଟେ କନସ୍ପିରେସି ମାନେ ଇଏ କରିକି ଶିବାଜୀଙ୍କି ମାରିବା ପାଇଁ। ହେଲା, ତ କଣ ହେଇଛି ନା ଜୟସିଂ ଯାଇକି ଆସ୍ୟୋର କଲେ ଶିବାଜୀଙ୍କି ଯେ ତମେ ଆସ, ଔରଙ୍ଗଜେବଙ୍କ ଇଏକୁ କୋର୍ଟକୁ ଆସନ୍ତୁ, ଆସିକି ଏଠି ଭିଜିଟ କରନ୍ତୁ, କିଛି ଅସୁବିଧା ନାହିଁ, ଆମେ ସୁଲା କରିଦବା, ଏମିତି ସେମିତି କହିକି ତାଙ୍କୁ ଫାଇନାଲି ଏଗ୍ରି କରେଇଲେ। କାହାକୁ ନା ଆପଣଙ୍କର ଶିବାଜୀଙ୍କି। ତ ଶିବାଜୀ ସେଠୁ ଫାଇନାଲି, ଯେହେତୁ ସେ ହିନ୍ଦୁ ରାଜପୁତ, ତେଣୁ ତାଙ୍କ କଥା ମାନିକି ଗଲେ ଔରଙ୍ଗଜେବଙ୍କ କୋର୍ଟକୁ। କିନ୍ତୁ ଔରଙ୍ଗଜେବ ସେଠି କଣ କଲେ ନା ତାଙ୍କୁ ମାନେ ସେଠି ବନ୍ଦୀ କରିଦେଲେ। ହେଲା, ତ ବନ୍ଦୀ କରିକି ରଖିଲେ। ଅଲମୋଷ୍ଟ 9 ବର୍ଷ ସେଠି ବନ୍ଦୀ ହେଇକି ରହିଲା ପରେ 1674ରେ, ହେଲା, ସେ ଲୁଚିକି ସେଠୁ ଖସିକି ପଳେଇ ଆସିଲେ ଶିବାଜୀ। ହେଲା, ତ ସେଠୁ ଖସିକି ପଳେଇ ଆସିକି ତାପରେ ପୁଣି ମାନେ ଇଣ୍ଡିପେଣ୍ଡେଣ୍ଟ ମୋନାର୍କ ଗୋଟେ ସ୍ଥାପନା କଲେ, ମାନେ ସେ ମରାଠା ସାମ୍ରାଜ୍ୟକୁ ରିଏଷ୍ଟାବ୍ଲିଶ କଲେ। ହେଲା, ତ ମରାଠା ସାମ୍ରାଜ୍ୟକୁ ରିଏଷ୍ଟାବ୍ଲିଶ କରିକି 1680ରେ ସେ ମାନେ ଏକ୍ସପାୟାର୍ଡ କଲେ।
ମୃତ୍ୟୁବରଣ କଲେ, ହେଲା। ତ ତାପରେ ତାଙ୍କ ପରେ ତାଙ୍କ ପୁଅ, ହେଲା, ସମ୍ଭାଜୀ, ତାଙ୍କ ପୁଅ ସମ୍ଭାଜୀ, ଶିବାଜୀଙ୍କ ପୁଅଙ୍କ ନାଁ କଣ ହଉଛି? ସମ୍ଭାଜୀ। ତ ସିଏ ଛତ୍ରପତି ହେଲେ, ସମ୍ଭାଜୀ, ଛତ୍ରପତି ସମ୍ଭାଜୀ ମହାରାଜ। ସିଏ ବହୁତ କମ ବର୍ଷ ମାନେ ଯୋଉ ଛତ୍ରପତି ହେଇଛନ୍ତି, 9 ବର୍ଷ ମାତ୍ର। ତ ସମ୍ଭାଜୀ ମହାରାଜ ସିଏ ଛତ୍ରପତି ହେଲେ, କିନ୍ତୁ ତାଙ୍କୁ ମଧ୍ୟ ଔରଙ୍ଗଜେବ 1689ରେ, 1689ରେ ତାଙ୍କୁ ମଧ୍ୟ ବହୁତ ମାନେ କ୍ରୁଏଲିଟିରେ ତାଙ୍କୁ ମାନେ ଅତ୍ୟାଚାର କରିକି ତାଙ୍କୁ ମାରିଲେ। ସିଏ ମଧ୍ୟ ବହୁତ ଷ୍ଟ୍ରଗଲ କରିଛନ୍ତି, ବହୁତ ଔରଙ୍ଗଜେବକୁ ମାନେ ରୋକିଛନ୍ତି, ପ୍ରତିହତ କରିଛନ୍ତି। ଫାଇନାଲି 1689ରେ ତାଙ୍କୁ ଏକ୍ଜିକ୍ୟୁଟ କଲେ। ଆଉ ତାପରେ କିଏ ହେଲେ ନା ସମ୍ଭାଜୀଙ୍କ ଭାଇ ହେଲା ରାଜାରାମ ବା ରାଜାରାମ ୱାନ୍ ବୋଲି ତାଙ୍କୁ କୁହାଯାଏ। ତ ରାଜାରାମ ୱାନ୍ ତାପରେ ତାଙ୍କୁ ସକ୍ସିଡ କଲେ ମରାଠା ସାମ୍ରାଜ୍ୟ, ହେଲା। ତ ତାପରେ ସିଏ ଅକ୍ତିଆର କରିକି ସିଏ ମଧ୍ୟ 1700 ପର୍ଯ୍ୟନ୍ତ ରାଜ କଲେ, କିନ୍ତୁ ତାଙ୍କର ମଧ୍ୟ ତାପରେ ଗ୍ରାଜୁଆଲି 1700ରେ ଡେଥ୍ ହେଇଗଲା। ସିଏ ବି ବେଶୀ ଦିନ ବଞ୍ଚି ନାହାନ୍ତି, ସିଏ ବି 1700ରେ ଏକ୍ସପାୟାର୍ଡ କରିଗଲେ। 1700ରେ ସିଏ ଯେତେବେଳେ ଏକ୍ସପାୟାର୍ଡ କଲେ, ତାଙ୍କର ସ୍ତ୍ରୀ, ହେଲା, ରାଜାରାମଙ୍କର ସ୍ତ୍ରୀ, ହେଲା, କିଏ ନା ତାରାବାଇ। ସିଏ ଏଇ ଯୋଉ ମରାଠା ଆଉ ମୋଗଲଙ୍କର ଯୋଉ ବିଦ୍ରୋହକୁ ସେ ଆଗକୁ ବଢେଇଲେ। ବୁଝିହେଲା? ତ ପୁଣି କଣ ହେଇଛି ନା ଯୋଉ ମାନେ ମୁଁ ଯାହା କହିଥିଲି ଯେ ଷ୍ଟାର୍ଟିଂରେ କି ଔରଙ୍ଗଜେବ ତାଙ୍କର ମାନେ ତାଙ୍କ ସମୟରେ ପୁରା ମୋଗଲ ସାମ୍ରାଜ୍ୟ ପୁରା ସାଚୁରେସନ ଲେଭେଲକୁ ପଳେଇଥିଲା, ହେଲା, ପୁରା ଏକ୍ସଟ୍ରିମ ଲେଭେଲକୁ ଯାଇଥିଲା। ତାପରେ ଧୀରେ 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 ମାନେ ତଳକୁ ଖସିଥିଲା, ହେଲା। ତାପରେ ତାଙ୍କର ସବୁଠାରୁ ବଡ ଆଚିଭମେଣ୍ଟ ଗୋଟେ କଣ ହଉଛି ନା ବିଜାପୁର ଆଉ ଗୋଲକୁଣ୍ଡା, ହେଲା, ଯୋଉଟା କହିଥିଲି ଯେ ବିଜାପୁର ଆଉ ଗୋଲକୁଣ୍ଡା ଏ ଦିଟା ଆନେକ୍ସ ହେଇଥିଲା ମୋଗଲ ସାମ୍ରାଜ୍ୟରେ। କେବେ? ବିଜାପୁର ହେଇଥିଲା 1686ରେ ଆଉ ଗୋଲକୁଣ୍ଡା ହେଇଥିଲା 1687ରେ, ହେଲା। ତ ଔରଙ୍ଗଜେବ ପୁରା ମାନେ ଡେକାନରେ ରହିଲେ, ମରିବା ପର୍ଯ୍ୟନ୍ତ ରହିଲେ, ଚେଷ୍ଟା କଲେ ମରାଠା ସାମ୍ରାଜ୍ୟକୁ ମଧ୍ୟ ଆନେକ୍ସ କରିବା ପାଇଁ, କିନ୍ତୁ ପାରିଲେନି, ହେଲା। ଆଉ ଫାଇନାଲି ସେ ମଲେ। ଆଉ ମରିବା ପରେ ଖୁଲଦାବାଦ, ହେଲା, ଖୁଲଦାବାଦ ବା ଦୌଲତାବାଦ, ଦୌଲତାବାଦରେ ତାଙ୍କୁ ବୁରି କରାହେଲା, ହେଲା। ତ ତାଙ୍କୁ ତାଙ୍କର ଯୋଉ ଫଲୋଅର ମାନେ ତାଙ୍କୁ କଣ କହୁଥିଲେ? ଔରଙ୍ଗଜେବକୁ ଜିନ୍ଦା ପୀର, ହେଲା। ଔରଙ୍ଗଜେବକୁ କଣ କହୁଥିଲେ? ଜିନ୍ଦା ପୀର, ହେଲା, ମାନେ ଲିଭିଂ ସେଣ୍ଟ, ହେଲା। ତାପରେ ତାଙ୍କ ସମୟରେ କଣ ହେଇଥିଲା ନା ଯୋଉ ଜଜିଆଟାକୁ ବନ୍ଦ କରାହେଇଥିଲା, ସେ ଜଜିଆ ପୁଣି ରିଇଣ୍ଟ୍ରୋଡ୍ୟୁସ ହେଲା, ହେଲା। କିନ୍ତୁ ହିନ୍ଦୁ ଯୋଉ ମାନସବଦାର ଥିଲା ସେଇଟା ସେମିତି ମେଣ୍ଟେନ ହେଇକି ରହିଲା। ଆଚ୍ଛା, ଏତେ ଥର ମାନସବଦାର କହିଲି, ମାନସବଦାର ହଉଛି କଣ ନା ଯୋଉ ଗୋଟେ ପାୱାର, ହିନ୍ଦୁ ର ଯୋଉ କରଦ ରାଜା ମାନେ ଥିଲେ ତାଙ୍କୁ ଗୋଟେ ପାୱାର ଦିଆହଉଥିଲା, ଆଡମିନିଷ୍ଟ୍ରେଟିଭ ପାୱାର ଗୋଟେ ଦିଆହଉଥିଲା ଆଉ ଜଷ୍ଟିସ ର ପାୱାର ଦିଆହଉଥିଲା, ହେଲା। ତ ସେମାନେ ତାଙ୍କ ଅଣ୍ଡରରେ ରହିକିରି ଶାସନ କରୁଥିଲେ, ହେଲା। ତ ତେଣୁ ଯେତେ ହିନ୍ଦୁ ମାନସବଦାର ଥିଲେ, ହେଲା, ସେମାନଙ୍କର କିନ୍ତୁ ଯୋଉ ଇଏଟା ପ୍ରପୋର୍ସନଟା ମେଣ୍ଟେନ ହବା କଥା ସେ ମେଣ୍ଟେନ ହେଇକି ଥିଲା। କିନ୍ତୁ କଣ ହେଲା ନା ଜଜିଆଟା ରିଏଷ୍ଟାବ୍ଲିଶ ବା ରିଇଣ୍ଟ୍ରୋଡ୍ୟୁସ ହେଇଥିଲା ଔରଙ୍ଗଜେବଙ୍କ ସମୟରେ, ହେଲା। ତ ତାପରେ କଣ ହେଇଛି ନା ଔରଙ୍ଗଜେବଙ୍କର ଯୋଉ କେତେ ଗୁଡେ ରିଲିଜିୟସ ପଲିସି ଥିଲା, ହେଲା, ସେଗୁଡାକ ମନେ ରଖିବା ଦରକାର। ଏଇଟା ଏଠି ମୁଁ ଦେଇଦେଇଛି, ଏଇଟା ପଜ କରିକି ବା ସ୍କ୍ରିନସଟ ନେଇକି ଏଇଟା ରଖିଦେଇ ପାରିବେ, ମନେ ରଖିପାରିବେ। କଣ ହେଇଥିଲା ନା 1659ରେ କଣ ହେଇଛି ନା ଯୋଉ କଲମା ଇନସ୍କ୍ରିପସନ ହେଇଥିଲା କଏନ ଗୁଡାକରେ, ହେଲା। କଲମା ଯୋଉଟା ମୁସଲମାନ ମାନଙ୍କର ଯୋଉଟା ପାଠ କରନ୍ତି ସେମାନେ, ଗୋଟେ ଟାଇପର ଇଏ ତାଙ୍କର ପ୍ରେୟାର, ସେଇଟା ତାଙ୍କର ଯୋଉ କଏନ ଥିଲା ସେ କଏନରେ ଇନସ୍କ୍ରାଇବ ହେଇଥିଲା, ଖୋଦେଇ ହେଇଥିଲା, ହେଲା। ତାପରେ ନୌରୋଜ ଫେଷ୍ଟିଭାଲକୁ ସେଲିବ୍ରେଟ କରାହଉଥିଲା, ହେଲା। ତାପରେ ରେଗୁଲାର ମାନେ ଯୋଉ ରେଗୁଲେଟର ଆସିଥିଲେ, ଯୋଉ ମୋରାଲ କ୍ୟାରେକ୍ଟରକୁ ରେଗୁଲେଟ ଯୋଉମାନେ କରନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ହେଇଥିଲା। ଆଉ ତାଙ୍କୁ କଣ କୁହାହଉଥିଲା ନା ମୁହତାସିବ, ହେଲା। ମୁହତାସିବଙ୍କର ଆପଏଣ୍ଟମେଣ୍ଟ ହେଇଥିଲା, ଯୋଉମାନେ କଣ ତାଙ୍କର କାମ କଣ ନା ସେମାନେ ହଉଛନ୍ତି ରେଗୁଲେଟର ଅଫ ମୋରାଲ କ୍ୟାରେକ୍ଟର, ହେଲା, ଯିଏକି ମୋରାଲ କ୍ୟାରେକ୍ଟର ସମସ୍ତଙ୍କର ରେଗୁଲେଟ କରୁଥିଲେ, ହେଲା, ତାଙ୍କର ଆପଏଣ୍ଟମେଣ୍ଟ ହେଇଥିଲା। ତାପରେ 1663ରେ କଣ ହେଇଥିଲା ନା ଯୋଉ ସତୀ କଷ୍ଟମ ଥିଲା ହିନ୍ଦୁ ଧର୍ମରେ, ସତୀଦାହ ପ୍ରଥା, ସେଇଟାକୁ ସେ ବ୍ୟାନ୍ କରିଥିଲେ ଫାଷ୍ଟ ଔରଙ୍ଗଜେବ, ଠିକ ଅଛି। ତାପରେ 1668ରେ କଣ ହେଇଥିଲା ଯେତେ ଗୁଡ଼ିଏ ହିନ୍ଦୁ ଫେଷ୍ଟିଭାଲ ଥିଲା, ସେଗୁଡ଼ା ସବୁ ଔରଙ୍ଗଜେବ ବ୍ୟାନ୍ କରିଥିଲେ, ହେଲା। ତାପରେ 1669ରେ କ'ଣ ହେଇଥିଲା ନା ଝରକା ଦର୍ଶନ ବ୍ୟାନ୍ ହେଇଥିଲା, ହେଲା। ତାପରେ ମ୍ୟୁଜିକ ଗୁଡାକ ମଧ୍ୟ ବ୍ୟାନ୍ କରାହେଇଥିଲା କୋର୍ଟରେ, ହେଲା। ବୁଝିହେଲା? ତାଙ୍କ କୋର୍ଟରେ ମ୍ୟୁଜିକ କି ମଧ୍ୟ ବ୍ୟାନ୍ କରାହେଇଥିଲା, ହେଲା। ତାପରେ 1670ରେ କ'ଣ ହେଇଥିଲା? ତୁଲାଦାନକୁ ମଧ୍ୟ ବ୍ୟାନ୍ କରାହେଇଥିଲା। ତୁଲାଦାନ ମାନେ କ'ଣ ନା ଯୋଉ ରାଜାମାନଙ୍କୁ ଯୋଉ ଓଜନ କରାହଉଥିଲା କୋଉଥିରେ, ଯୋଉ ସୁନା ରୂପାରେ ସବୁ ଓଜନ କରାହଉଥିଲା, ସେଇଟାକୁ ସେ ବ୍ୟାନ୍ କରିଥିଲେ, ହେଲା। ତ ତୁଲାଦାନଟାକୁ ବ୍ୟାନ୍ କରାହେଇଥିଲା। ତାପରେ ଫାଇନାଲି 1679ରେ କ'ଣ ହେଇଛି ନା ଜଜିଆକୁ ରିଇଣ୍ଟ୍ରୋଡ୍ୟୁସ। ଆଉରଙ୍ଗଜେବଙ୍କ ସମୟରେ ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆ ଉଭୟ ପାର୍ଟରେ ବହୁତ ଗୁଡେ ମାନେ ରିଭଲ୍ୟୁସନ ହେଇଥିଲା, ରିଭଲ୍ଟ ହେଇଥିଲା, ଠିକ ଅଛି। ତ ରିଭଲ୍ଟ ଗୁଡା କ'ଣ କ'ଣ ହେଇଥିଲା, ସେଗୁଡାକ ଆମେ ଫାର୍ଷ୍ଟ ଦେଖିଦବା, ହେଲା। ତ ନର୍ଥ ଇଣ୍ଡିଆରେ କ'ଣ ହେଇଥିଲା ନା ଜାଟ ରିଭଲ୍ଟ ହେଇଥିଲା। ଜାଟ ରିଭଲ୍ଟ କେବେ ହେଇଥିଲା ନା 1669ରେ ହେଇଥିଲା ଜାଟ ରିଭଲ୍ଟ, ହେଲା। ଏ କିଏ କିଏ କରିଥିଲେ ନା ଗୋକୁଲ, ରାଜାରାମ ଆଉ ଚୂଡ଼ାମଣି, ହେଲା। ଏଇ ତିନି ଜଣ ରିଭଲ୍ଟ କରିଥିଲେ ଜାଟ ରିଭଲ୍ଟ। ଆଉ ଏଇଟା କୋଉଥିପାଇଁ ହେଇଥିଲା ନା ଆଗ୍ରାରିଆନ ପଲିସି ପାଇଁ, ହେଲା। ମାନେ କେବଳ ଆଗ୍ରା ମାନଙ୍କ ପାଇଁ ଯୋଉ ପଲିସି ଖାଲି ହଉଥିଲା, ସେମାନଙ୍କୁ ବେଶୀ, ମାନେ ରାଜଧାନୀ ଲୋକଙ୍କୁ ବେଶୀ ତାଙ୍କୁ ଏମ୍ଫାସିସ୍ ଦିଆ ହଉଥିଲା, ସେଥିପାଇଁ ଜାଟ ମାନେ ରିଭଲ୍ଟ କରିଥିଲେ, ହେଲା, 1669ରେ। ତାପରେ କ'ଣ ହେଇଥିଲା ନା ବୁନ୍ଦେଲା ରିଭଲ୍ଟ ହେଇଥିଲା 1671ରେ। ବୁନ୍ଦେଲା ରିଭଲ୍ଟ କେବେ ହେଇଥିଲା? 1671ରେ। କିଏ କରିଥିଲେ ନା ଚମ୍ପତ ରାୟ ଆଉ ଛତ୍ରସାଲ, ଏ ଦି ଜଣ କରିଥିଲେ ବୁନ୍ଦେଲା ରିଭଲ୍ଟ, ହେଲା। ଏଇଟା ମଧ୍ୟ ଥିଲା ସେଇ ପଲିଟିକାଲ ଆଉ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ନେଇକି ଏ ରିଭଲ୍ଟଟା ଥିଲା, ହେଲା। ତାପରେ ପୁଣି ଗୋଟେ କ'ଣ ହେଇଥିଲା? ସତନାମୀ ରିଭଲ୍ଟ ଗୋଟେ ହେଇଥିଲା। ସେଟା କେବେ ହେଇଥିଲା? 1673ରେ ହେଇଥିଲା, ହେଲା। ଏଇଟାକୁ କିଏ କରିଥିଲେ ନା ଫଲୋଅର୍ସ ଅଫ ସତନାମୀ ସେକ୍ସନ, ହେଲା। ସତନାମୀ ସେକ୍ସନର ଯୋଉ ଫଲୋଅର୍ସ ମାନେ ଥିଲେ, ଏମାନେ ଏ ରିଭଲ୍ଟଟା କରିଥିଲେ। ଏଇଟା ମଧ୍ୟ ରିଲିଜିୟସ୍ ସପ୍ରେସନ ପାଇଁ ଏ ରିଭଲ୍ଟଟା ହେଇଥିଲା, ହେଲା। ତାପରେ ଆଉ ଗୋଟେ କ'ଣ ହେଇଥିଲା ନା ଶିଖ ରିଭଲ୍ଟ ଗୋଟେ ହେଇଥିଲା। ଶିଖ ମାନେ ରିଭଲ୍ଟ କରିଥିଲେ 1675ରେ। କିଏ କିଏ କରିଥିଲେ ନା ଗୁରୁ ତେଗ ବାହାଦୁର କରିଥିଲେ, ଯାହାକି ଆସାସିନେଟ କରିଥିଲେ ଆମର ଔରଙ୍ଗଜେବ। ତାପରେ ତାଙ୍କ ପୁଅ ଗୁରୁ ଗୋବିନ୍ଦ ସିଂ। ୟାର ମଧ୍ୟ କାରଣ ସେଇ ରିଲିଜିୟସ୍ ପଏଣ୍ଟ ଅଫ ଭ୍ୟୁ ହିଁ ଥିଲା, ଠିକ ଅଛି। ତାପରେ ଆଉ ଗୋଟେ କ'ଣ ହେଇଥିଲା ନା ରାଜପୁତର ଯୋଉ ରାଠୋର ଥିଲେ, ଯୋଉମାନେ କି ମାରୱାଡର, ହେଲା। ତ ସେ ମାରୱାଡର ଯୋଉ ରାଠୋର ଥିଲେ, ସେମାନେ 1678ରେ ରିଭଲ୍ଟ କରିଥିଲେ, ହେଲା। 1678ରେ ରିଭଲ୍ଟ କରିଥିଲେ ନା କିଏ କରିଥିଲେ ନା ଦୁରାଦାସ, ହେଲା। ଦୁରାଦାସ କରିଥିଲେ, ଯିଏକି ଜେନେରାଲ ଅଫ ଅଜିତ ସିଂ, ହେଲା। ସେ ହଉଛନ୍ତି କାହାର ନା ଜେନେରାଲ ଅଫ ଅଜିତ ସିଂ। ଅଜିତ ସିଂଙ୍କ ଜେନେରାଲ ଦୁରାଦାସ, ସିଏ କରିଥିଲେ। କ'ଣ ପାଇଁ ନା ଥ୍ରୋନ ସକ୍ସେସନ ପାଇଁ, ହେଲା। ରାଜଗାଦି ପାଇଁ କରିଥିଲେ, succession to throne of Marwar, ହେଲା। ମାରୱାଡର ରାଜ୍ୟ ପାଇଁ ଏଇ ରିଭଲ୍ଟଟା କରିଥିଲେ ଦୁରାଦାସ, ହେଲା। ତାପରେ ସାଉଥ ଇଣ୍ଡିଆରେ ମଧ୍ୟ ସେଇଭଳିଆ, ସାଉଥ ଇଣ୍ଡିଆରେ ବି ସେମିତି ରିଭଲ୍ଟ ହେଇଥିଲା। ସାଉଥ ଇଣ୍ଡିଆରେ କେବେରୁ କେବେ ପର୍ଯ୍ୟନ୍ତ ହେଇଥିଲା ନା 1682ରୁ 1707 ପର୍ଯ୍ୟନ୍ତ, ହେଲା। ତ ଏଇଟା ସାଉଥ ଇଣ୍ଡିଆରେ ଏ ରିଭଲ୍ଟଟା ହେଇଥିଲା, ହେଲା। କ'ଣ ହେଇଥିଲା ନା ଆନେକ୍ସେସନ ଅଫ ବିଜାପୁର ହେଇଥିଲା, ବୁଝିହେଲା? ତ ଆନେକ୍ସେସନ ଅଫ ବିଜାପୁର ହେଇଥିଲା କେବେ, କୋଉ ମାନେ କେବେ ହେଇଥିଲା? 1686ରେ ହେଇଥିଲା, ହେଲା। ତ ସେ ସମୟରେ ବିଜାପୁରରେ କିଏ ଥିଲେ ନା ସିକନ୍ଦର ଆଦିଲ ଶାହ, ହେଲା। ସିକନ୍ଦର ଆଦିଲ ଶାହ। ତ ଏଇଟା କାହିଁକି କରିଥିଲେ ଔରଙ୍ଗଜେବ ଏଇଟାକୁ? ଏଇଟାକୁ ସବୁ ଔରଙ୍ଗଜେବ କରିଥିଲେ, ହେଲା। ଏଇଟାକୁ କ'ଣ ପାଇଁ କରିଥିଲେ ନା ଟେରିଟୋରି ଭାୟୋଲେସନ ପାଇଁ, ହେଲା। ସିଏ ଯେତେବେଳେ ତାଙ୍କ ଟେରିଟୋରି ଭାୟୋଲେଟ କରିଥିଲେ, ଯେ ଟେରିଟୋରିଆଲ ରୁଲ ଥାଏ, ସେ ରୁଲକୁ ଭାୟୋଲେଟ କଲାରୁ ବିଜାପୁରକୁ ମୋଗଲ ସାମ୍ରାଜ୍ୟରେ ଆନେକ୍ସ କରିଦେଇଥିଲେ, ହେଲା। ତାପରେ ଆଉ ଗୋଟେ କ'ଣ ଥିଲା ନା ଆନେକ୍ସେସନ ଅଫ ଗୋଲକୋଣ୍ଡା। ଗୋଲକୋଣ୍ଡା କେବେ ହେଇଥିଲା? ତା ପର ବର୍ଷ 1687ରେ, ହେଲା। ଗୋଲକୋଣ୍ଡା ଫୋର୍ଟର କିଏ ଥିଲେ ନା ଅବଦୁଲ ହାସନ କୁତୁବ ଶାହ। ଅବଦୁଲ ହାସନ କୁତୁବ ଶାହ, ହେଲା। ତ ୟାଙ୍କୁ କ'ଣ ପାଇଁ ମାନେ ଆନେକ୍ସେସନ କଲେ, ଆନେକ୍ସ କଲେ ଗୋଲକୋଣ୍ଡାକୁ ନା ଯୋଉ ଅବଦୁଲ ହାସନ କୁତୁବ ଶାହ, ଇଏ ମରାଠା ମାନଙ୍କୁ ହେଲ୍ପ କରୁଥିଲେ, ହେଲା। ତ ଇଏ ମରାଠା ମାନଙ୍କୁ ଯେହେତୁ ହେଲ୍ପ କରୁଥିଲେ, ମରାଠା ମାନେ ହଉଛନ୍ତି କ'ଣ? ଔରଙ୍ଗଜେବଙ୍କ ଶତ୍ରୁ। ତେଣୁ ଶତ୍ରୁଙ୍କ ମିତ୍ର ମଧ୍ୟ ଶତ୍ରୁ, ତେଣୁ ଇଏ ଯେହେତୁ ଶତ୍ରୁଙ୍କର ମିତ୍ର ଥିଲେ, ସେଥିପାଇଁ ଆଉରଙ୍ଗଜେବଙ୍କର ଶତ୍ରୁ ହେଲେ, ସେଥିପାଇଁ ଗୋଲକୁଣ୍ଡାକୁ ବି ଆନେକ୍ସ କଲେ, ହେଲା। ତାପରେ ଆଉ ଗୋଟେ କଣ ହେଲା ନା ମୁଗଲ ମରାଠା ଷ୍ଟ୍ରଗଲ, ହେଲା। ମୁଗଲ ମରାଠା ମାନଙ୍କର ଷ୍ଟ୍ରଗଲ ଫାଇନାଲି, ପ୍ରଥମେ ତ ଗରିଲା ୱାର କରୁଥିଲେ ଆପଣଙ୍କର ଯୋଉ ସମ୍ଭାଜୀ ମହାରାଜ, ହେଲା। ତାପରେ ଷ୍ଟ୍ରଗଲ ଆରମ୍ଭ ହେଲା, ଫାଇନାଲ ଷ୍ଟ୍ରଗଲ, ମେନ୍ ଷ୍ଟ୍ରଗଲ ହେଲା କେବେ ନା 1689ରେ ଷ୍ଟ୍ରଗଲ ହେଲା। କିଏ କିଏ ସେଗୁଡା କରୁଥିଲେ ନା ସମ୍ଭାଜୀ କରିଥିଲେ, ରାଜାରାମ ତାଙ୍କ ଭାଇ କରିଥିଲେ। ସମ୍ଭାଜୀଙ୍କୁ ମାରିଦେଲେ, ତାପରେ ତାଙ୍କ ଭାଇ ରାଜାରାମ କଲେ। ତ ରାଜାରାମ ମରିଗଲା ପରେ ତାରାବାଇ ମଧ୍ୟ ସାମିଲ ହେଇଥିଲେ, ହେଲା, ରାଜାରାମଙ୍କ ୱାଇଫ ତାରାବାଇ। ତ ଏମାନେ ମରାଠା ସାମ୍ରାଜ୍ୟର ବିସ୍ତାର ପାଇଁ, ହେଲା, ଆଉ ମରାଠା ନ୍ୟାସନାଲିଜିମ ପାଇଁ ଏଇ ରିଭୋଲ୍ଟଟା ହେଇଥିଲା। ଆଉ ଏଇ ରିଭୋଲ୍ଟ ଯୋଗୁ ହିଁ ଧୀରେ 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 ମୋଗଲ ସାମ୍ରାଜ୍ୟର ପତନ ହବା ଆରମ୍ଭ ହେଲା ଔରଙ୍ଗଜେବଙ୍କର ମୃତ୍ୟୁ ପରେ, ହେଲା। ତ ବର୍ତ୍ତମାନ ଦେଖିବା କଣ କଣ ସବୁ କାରଣ ଥିଲା ମୋଗଲ ସାମ୍ରାଜ୍ୟର ଡିକ୍ଲାଇନେସନ ପାଇଁ, ହେଲା। ମୋଗଲ ସାମ୍ରାଜ୍ୟ ପତନ ହବା ପାଇଁ କଣ କଣ କାରଣ ଥିଲା, ହେଲା। ମେନଲି 8ଟା ରିଜନ ଅଛି, ହେଲା। ତ ଗୋଟେ ହଉଛି କଣ ନା ଔରଙ୍ଗଜେବଙ୍କର ରାଜପୁତ, ଡେକାନ ଆଉ ରିଲିଜିୟସ ପଲିସିସ୍ ପାଇଁ, ହେଲା। ତ ଔରଙ୍ଗଜେବ କଣ କହୁଥିଲେ ନା ରାଜପୁତ ମାନଙ୍କୁ ସବୁବେଳେ ହଇରାଣ କରୁଥିଲେ, ହେଲା। ଆଉ ଡେକାନ ବା ଦାକ୍ଷିଣାତ୍ୟ ଜୟ କରିବା ପାଇଁ ତାଙ୍କର ମାନେ ଇଚ୍ଛା ଥିଲା, ଲୋଭ ଥିଲା। କିନ୍ତୁ ଡେକାନରେ ମରାଠା ମାନେ ଅଲରେଡି ପାୱାରଫୁଲ ହେଇ ସାରିଥିଲେ, ହେଲା। ଆଉ କଣ ଥିଲା ନା ରିଲିଜିୟସ ପଲିସିସ୍। ରିଲିଜିୟସ ପଲିସିସ୍ ହଉଛି କଣ ନା ସିଏ ସମସ୍ତଙ୍କୁ କହୁଥିଲେ ଯେ ତମେ କନଭର୍ଟ ହେଇଯାଅ ଇସଲାମକୁ, ହେଲା। ତ ସେଥିପାଇଁ ମଧ୍ୟ ବିଦ୍ରୋହ ହଉଥିଲା, ହେଲା। ତ ଏଇଟା ଗୋଟେ କାରଣ। ତାପରେ କଣ ହେଲା ନା ୱିକ୍ ସକ୍ସେସନ, ହେଲା। ଔରଙ୍ଗଜେବଙ୍କ ପରେ ତାଙ୍କର ଯୋଉ ପିଲାମାନେ ରହିଲେ ବା ତାଙ୍କର ଯୋଉ ସକ୍ସେସନ ହେଲା, ହେଲା, ଏ ସକ୍ସେସନ ଗୁଡାକ ସବୁ ୱିକ୍ ଥିଲେ। ସେ ନିଜ ନିଜ ଭିତରେ ମାରକାଟ ଚଲେଇଥିଲେ ଆଉ ଭଲ ସେ ମାନେ ତାଙ୍କର କିଛି ଏଜେଣ୍ଡା ହିଁ ନଥିଲା, ହେଲା। ତ ତେଣୁ ୱିକ୍ ସକ୍ସେସନ ପାଇଁ ମଧ୍ୟ ୱିକ୍ ସକ୍ସେସନ ମଧ୍ୟ ଦାୟୀ ମୋଗଲ ଏମ୍ପାୟାର ଡିକ୍ଲାଇନେସନ ପାଇଁ। ତାପରେ କଣ ହେଲା, ଯୋଉଟା କହୁଥିଲି ୱାର ଅଫ ସକ୍ସେସନ। ତ ସକ୍ସେସନ ୱାର ବାରମ୍ବାର ବାରମ୍ବାର ହଉଥିଲା ରାଜଗାଦି ପାଇଁ, ବାରମ୍ବାର ଭାଇ ଭାଇ ମାନଙ୍କ ଭିତରେ ଯୁଦ୍ଧ ହଉଥିଲା, ହେଲା। ତ ଏଇଟା ଗୋଟେ କାରଣ ଗଲା। ତାପରେ କଣ ହେଲା, Factionalism among nobility after Aurangzeb, ଏଇଟା ମଧ୍ୟ ଗୋଟେ ଇଏ ହେଲା। ଫ୍ୟାକ୍ସନାଲିଜିମ ବହୁତ ଚାଲିଥିଲା, ହେଲା। ମାନେ ସମସ୍ତେ ସମସ୍ତଙ୍କ ଉପରକୁ ମାନେ ଇଏ କରୁଥିଲେ, ସନ୍ଦେହ କରୁଥିଲେ, ଇଏ ମାନେ କେହି କାହାକୁ ବିଶ୍ୱାସ କରୁନଥିଲେ, ହେଲା। ଏଇ ଗୋଟେ କାରଣ ଥିଲା। ତାପରେ ଜାଗିରଦାରୀ କ୍ରାଇସିସ୍ ମଧ୍ୟ ହେଲା। ଯୋଉ ଜାଗିର ଗୁଡାକ ସବୁ ଇଏ ହେଇଥିଲା, ତ ସେମାନଙ୍କ ମଧ୍ୟରେ ମଧ୍ୟ ମାନେ ଧୀରେ ଧୀରେ କ୍ରାଇସିସ୍ ଷ୍ଟାର୍ଟ ହେଇଗଲା। ତ ଏଇଟା ଗୋଟେ ଜାଗିରଦାରୀ କ୍ରାଇସିସ୍ ବି ଗୋଟେ ଇଏ ଥିଲା। ତାପରେ କଣ ହେଲା ନା ମରାଠା ମାନଙ୍କର ଯୋଉ ଅଭ୍ୟୁଦୟ ହେଇଥିଲା, ମରାଠା ମାନେ ପାୱାରଫୁଲ ହେଇସାରିଥିଲେ, ଯୋଉଟା କହିଲି, ହେଲା। ଏଇଟା ଗୋଟେ ମେନ୍ କାରଣ ମରାଠା ମାନେ ପାୱାରଫୁଲ ହବା। ଆଉ ଖାଲି ତ ମରାଠା ମାନେ ପାୱାରଫୁଲ ହେଇନଥିଲେ, ଆହୁରି ମଧ୍ୟ କେତେ ଗୁଡେ ରିଜନାଲ ପାୱାର, ହେଲା, ଯୋଉଗୁଡା କି ମାନେ ବେଙ୍ଗଲରେ, ହେଲା, ହାଇଦ୍ରାବାଦରେ, ତାପରେ ଅବଧରେ ଆଉ ମୈସୁରରେ, ହେଲା, ଏଇ ଜାଗା ଗୁଡାକରେ ଧୀରେ ଧୀରେ ପାୱାର ମାନେ ତାଙ୍କର ରିଜନାଲ ପାୱାର ଗୁଡାକ ଶକ୍ତିଶାଳୀ ହେଲେ, ହେଲା। ତ ସେଥିପାଇଁ ଧୀରେ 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 ମୋଗଲ ମାନେ ଡିକ୍ଲାଇନ କରିବା ଆରମ୍ଭ ହେଇଗଲା ତାଙ୍କର। ପ୍ରାୟ ଅଲମୋଷ୍ଟ ମାନେ 100ରୁ 150 ବର୍ଷ ଲାଗିଲା ପୁରା ମୋଗଲ ମାନଙ୍କୁ ବିଦା କରିବା ପାଇଁ, ହେଲା। ତାପରେ କଣ ହେଲା ନା ଫରେନ ଇନଭେଜନ ହେଇଛି ବି, ହେଲା। ଆଫଗାନ ମାନେ ଖାସ କରିକି ଆସିକିରି ଇନଭେଡ କରୁଥିଲେ ଦିଲ୍ଲୀ କି ବାରମ୍ବାର ବାରମ୍ବାର, ହେଲା। ତ ସବୁଠୁ ବଡ କିଏ ନା ନାଦିର ଶାହ 1739ରେ, ହେଲା। ତାପରେ ପରେ ଯୋଉ ଅବଦାଲି, ହେଲା, ଅହମ୍ମଦ ଶାହ ଅବଦାଲି ବା ଅହମ୍ମଦ ଶାହ ଦୁର୍ରାନୀ ତାକୁ କୁହାଯାଏ, ହେଲା। ସେ ଅହମ୍ମଦ ଶାହ ଅବଦାଲି ସିଏ ମଧ୍ୟ ଆଟାକ୍ କରିଥିଲେ, ସେ ଜେନେରାଲ ନାଦିର ଶାହର, ହେଲା। ତ ନାଦିର ଶାହ 1739ରେ ଇନଭେଡ କଲେ, ହେଲା। ତାପରେ କଣ ହେଲା ନା ବ୍ରିଟିଶ ମାନେ ଧୀରେ ଧୀରେ ପାୱାରଫୁଲ ହବା ଷ୍ଟାର୍ଟ ହେଲେ, ହେଲା ନା ନାଇଁ? ତ ଏମାନେ ଇଣ୍ଡିଆନ ମାନଙ୍କ ଭିତରେ ଆଉ ମୋଗଲ ଆଉ ମରାଠା ଏଇମାନଙ୍କ ଭିତରେ ଖାସ କରି କନଫ୍ଲିକ୍ଟ, ବେଙ୍ଗଲର ଯୋଉ ନବାବ ଏମାନଙ୍କ ଭିତରେ, ହାଇଦ୍ରାବାଦର ନିଜାମ, ଏଙ୍କ ସମସ୍ତଙ୍କର ଭିତରେ ଯେତେବେଳେ କନଫ୍ଲିକ୍ଟ କି ଦେଖିଲେ, ବ୍ରିଟିଶର୍ସ ମାନେ ତ ଆଗରୁ ପୁରା ଚାହିଁକିରି ବସିଥିଲେ। ତ ସେମାନେ ଧୀରେ ଧୀରେ ୟାଙ୍କୁ ତାଙ୍କ ସହିତ କଳି ଯୋଗେଇ, ତାଙ୍କୁ ତାଙ୍କ ସହିତ କଳି ଝଗଡା କରି ଧୀରେ ଧୀରେ ବ୍ରିଟିଶର୍ସ ମାନେ ପାୱାରଫୁଲ ହବାକୁ ଆରମ୍ଭ ହେଲେ, ହେଲା। ତାପରେ ବ୍ରିଟିଶର୍ସ ମାନେ ହିଁ କମ୍ପ୍ଲିଟଲି ମୋଗଲ ମାନଙ୍କୁ ସାଇଡ ଲାଇନ କରିଦେଲେ। ବୁଝିହେଲା? ତ ଏଇଗୁଡା ଥିଲା ଏଇ ମେନ୍ 8ଟା କାରଣ ମୋଗଲ ଏମ୍ପାୟାରର ଡିକ୍ଲାଇନେସନ ପାଇଁ, ହେଲା। ତ ତାପରେ ବର୍ତ୍ତମାନ ଦେଖିବା ଯୋଉ ଆମର ଔରଙ୍ଗଜେବଙ୍କ ପରେ ଆଉ କିଏ କିଏ ରହିଲେ, ହେଲା। ତ ମୋଗଲ ସକ୍ସେସର୍ସ ମାନଙ୍କୁ ଦେଖିବା କିଏ କିଏ ନା ଫାଷ୍ଟ ହେଲେ ଔରଙ୍ଗଜେବଙ୍କ ପରେ କିଏ ନା ବାହାଦୁର ଶାହ ୱାନ। ସିଏ କେତେରୁ କେତେ ପର୍ଯ୍ୟନ୍ତ ହେଲେ ନା 1707ରୁ 1712, 1707ରୁ 1712 ପର୍ଯ୍ୟନ୍ତ, ହେଲା। ତ ତାଙ୍କର ଓରିଜିନାଲ ନେମ୍ କଣ ଥିଲା? ମୁଆଜମ, ହେଲା। ତାଙ୍କ ଓରିଜିନାଲ ନେମ୍ ଥିଲା ମୁଆଜମ। ଆଉ ତାଙ୍କୁ କଣ ଟାଇଟଲ ଦିଆହେଇଥିଲା? ଶାହା ଆଲମ ୱାନ୍, ହେଲା। ୟାଙ୍କୁ କୁହାଗଲା ନା ଶାହା ଆଲମ ୱାନ୍, ବାହାଦୁର ଶାହ ୱାନ୍ ବା ଶାହା ଆଲମ ୱାନ୍, ହେଲା। ତାଙ୍କର ଅରିଜିନାଲ ନେମ୍ କଣ ଥିଲା? ମୁଆଜମ। ତ ତାଙ୍କ ପରେ କିଏ ଆସିଲେ? ତାଙ୍କ ପରେ ଆସିଲେ ଜହନ୍ଦର ଶାହ, ହେଲା। ସିଏ 1712ରୁ 1713, ମାତ୍ର ବର୍ଷଟେ, ହେଲା। ତ ସିଏ ହେଲେ, ସିଏ ନିଜେ ଏତେ ପାୱାରଫୁଲ ନଥିଲେ, କିନ୍ତୁ ସେ କାହା ହେଲ୍ପରେ ନା ଜୁଲଫିକର ଖାନ, ଜୁଲଫିକର ଖାନଙ୍କ ହେଲ୍ପରେ ସିଏ ରାଜା ହେଲେ ଗୋଟେ ବର୍ଷ ପାଇଁ, ହେଲା। ଆଉ ସେ ପୁଣି ଥରେ ଜଜିଆକୁ ଆବଲିଶ କଲେ, ହେଲା। ଜଜିଆକୁ ପୁଣି ଥରେ ଆବଲିଶ କଲେ, ହେଲା। ତାପରେ କିଏ ଆସିଲେ ନା ଫାରୁକ ସିଆର, ହେଲା। ଫାରୁକ ସିଆର କେବେ ଆସିଲେ, କେବେରୁ କେବେ? ତ 1713, 1713ରୁ 1719, 1719 ପର୍ଯ୍ୟନ୍ତ, ହେଲା। ତ ଇଏ ମଧ୍ୟ ଦି ଜଣ ଭାଇ ସାୟଦ ବ୍ରଦର୍ସ ତାଙ୍କୁ କୁହାଯାଏ, ସାୟଦ ବ୍ରଦର୍ସଙ୍କ ହେଲ୍ପରେ ଆଉ ଅବଦୁଲ ଖାନ ଆଉ ହୁସେନ ଖାନ ୟାଙ୍କର ହେଲ୍ପରେ ଇଏ ଥ୍ରୋନକୁ ଆସିଲେ, ହେଲା। ତ ଇଏ ଅଲମୋଷ୍ଟ 6 ବର୍ଷ ଶାସନ କଲେ। ତାପରେ କିଏ ଆସିଲେ ନା ମହମ୍ମଦ ଶାହ, ହେଲା। ତାପରେ ଆସିଲେ ମହମ୍ମଦ ଶାହ। ଇଏ କେବେ କଲେ ନା 1700 କଣ 1719ରୁ 1748 ପର୍ଯ୍ୟନ୍ତ, ହେଲା। ମହମ୍ମଦ ଶାହ 1719ରୁ 1748 ପର୍ଯ୍ୟନ୍ତ ରହିଲେ, ହେଲା। ୟାଙ୍କରି ସମୟରେ ହିଁ ନାଦିର ଶାହ ଇଣ୍ଡିଆକୁ ଆକ୍ରମଣ କରିଥିଲେ, ଇଣ୍ଡିଆକୁ ଇନଭେଡ କରିଥିଲେ, ହେଲା। ଇଣ୍ଡିଆକୁ ଇନଭେଡ କରିକିରି ଇଣ୍ଡିଆରୁ ମୟୂର ସିଂହାସନ ବା ପିକକ୍ ଥ୍ରୋନ ଆଉ କୋହିନୂର ହୀରା, ହେଲା। ମୟୂର ସିଂହାସନ ଆଉ କୋହିନୂର ହୀରା ଏ ଦିଟାକୁ ସେ ଚୋରି କରିକି ନେଇଯାଇଥିଲେ, ହେଲା। ମୟୂର ସିଂହାସନକୁ କଣ କହୁଥିଲା? ତଖ୍ତ ଇ ତାଉସ, ହେଲା। ତଖ୍ତ ଇ ତାଉସ, ଏଇଟା ମନେ ରଖିବ। ବେଳେ ବେଳେ ମୟୂର ସିଂହାସନ ନ ପଡିକି, ପିକକ୍ ଥ୍ରୋନ ନ ପଡିକି ପରୀକ୍ଷାରେ ପଡିଯାଏ ତଖ୍ତ ଇ ତାଉସ କଣ, ହେଲା। ତ ତଖ୍ତ ଇ ତାଉସକୁ ନାଦିର ଶାହ 1739ରେ, ହେଲା, ଚୋରେଇକି ନେଇଯାଇଥିଲେ ଆଉ ତା ସହିତ କୋହିନୂର ହୀରାକୁ ମଧ୍ୟ ଚୋରେଇକି ନେଇଯାଇଥିଲେ, ହେଲା। ତ ମହମ୍ମଦ ଶାହଙ୍କ ପରେ କିଏ ଆସିଲେ ନା ଅହମ୍ମଦ ଶାହ। ମହମ୍ମଦ ଶାହଙ୍କ ପରେ ଆସିଲେ ଅହମ୍ମଦ ଶାହ। କେବେରୁ କେବେ? 1748ରୁ 1754, ହେଲା। ତ ୟାଙ୍କରି ସମୟରେ ଅହମ୍ମଦ ଶାହ ଅବଦାଲି ବା ଅହମ୍ମଦ ଶାହ ଦୁର୍ରାନୀ, ହେଲା, ଯିଏକି ନାଦିର ଶାହର ଜେନେରାଲ ଥିଲେ, ସିଏ ଦିଲ୍ଲୀ ଆଡ଼ିକି ମାର୍ଚ୍ଚ କଲେ ଦିଲ୍ଲୀ ଜୟ କରିବା ଉଦ୍ଦେଶ୍ୟରେ, ହେଲା। ଆଉ ପଞ୍ଜାବ ଆଉ ମୁଲତାନକୁ ନେଇ ମଧ୍ୟ ଗଲେ ମୋଗଲଙ୍କ ଠାରୁ, ହେଲା। ତାପରେ ପୁଣି ଆସିଲେ କିଏ? ଆଲମଗୀର। ଆଲମଗୀର ଟୁ, ହେଲା। ଆଲମଗୀର କିଏ ଥିଲେ ନା ଆଲମଗୀର ଥିଲେ କିଏ? ଆଉରଙ୍ଗଜେବ। ତ ସିଏ ଆଲମଗୀର ୱାନ୍ ହେଲେ, ତ ତେଣୁ ଇଏ କଣ ହେଇଗଲା ନା ଆଲମଗୀର ଟୁ। ତ ଆଲମଗୀର ଟୁ 1754ରୁ 1759, 1754ରୁ 1759, ହେଲା। ତ ଇଏ ୟାଙ୍କ ସମୟରେ କଣ ହେଲା ନା ଅହମ୍ମଦ ଶାହ ଅବଦାଲି ଦିଲ୍ଲୀ ଅକୁପାଇ କରିନେଲେ, ହେଲା। ୟାଙ୍କୁ ହରେଇକି ଅହମ୍ମଦ ଶାହ ଅବଦାଲି ଦିଲ୍ଲୀ ଅକ୍ତିଆର କରିନେଲେ, ହେଲା। ୟାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଯୋଉ ଆମର ମରାଠାଜ ମାନେ ହେଲ୍ପ କରିବା ପାଇଁ ଆସିଥିଲେ, କିନ୍ତୁ ମରାଠାଜ ମାନେ ହେଲ୍ପ କରିକି ମାନେ ହରେଇ ପାରିଲେନି। ସେ ସମୟରେ ଥାର୍ଡ ବ୍ୟାଟଲ ଅଫ ପାନିପତ ହେଇଥିଲା, ସେଟା ଆମେ ପଢିବା ମରାଠା ପିରିୟଡ ସମୟରେ, ହେଲା। ସେଇଟା ମୋଗଲ ପିରିୟଡ ସମୟରେ ନ ପଢିକି ଆମେ ସେଟା ମରାଠା ପିରିୟଡ ସମୟରେ ପଢିବା, ହେଲା। ତ ସେଥିରେ ମୋଗଲ ମାନଙ୍କର କିଛି ଭୂମିକା ନାହିଁ ଥାର୍ଡ ବ୍ୟାଟଲ ଅଫ ପାନିପତରେ, ସେଟା ମରାଠା ଆଉ ଆଫଗାନ ମାନେ ଯୋଉ ଅହମ୍ମଦ ଶାହ ଅବଦାଲି ୟାଙ୍କ ଭିତରେ ହେଇଥିଲା। ଆଉ ଅହମ୍ମଦ ଶାହ ଅବଦାଲି ସେ ୱାର ଜିତିକି ଦିଲ୍ଲୀ କି କ୍ୟାପଚର କରିଥିଲା। ପରେ କିନ୍ତୁ ମରାଠା ମାନେ ରିକ୍ୟାପଚର କରିନେଲେ ଦିଲ୍ଲୀ, ଠିକ ଅଛି। ତାପରେ ଆସିଲେ ଶାହା ଆଲମ ଟୁ। ତ ଶାହା ଆଲମ ୱାନ୍ ହଉଛନ୍ତି କିଏ ନା ବାହାଦୁର ଶାହ ୱାନ୍ ଯିଏ, ସେ ହଉଛନ୍ତି ଶାହା ଆଲମ ୱାନ୍। ଇଏ ବର୍ତ୍ତମାନ ଆସିଲେ ଶାହା ଆଲମ ଟୁ। ଇଏ କେବେ ନା 1759ରୁ 1806, ଇଏ ସବୁଠୁ ଅଧିକା କରିଛନ୍ତି ରୋଲ ଏଇ ସକ୍ସେସନ ମାନଙ୍କ ଭିତରେ। ତ 1759, 1759ରୁ 1806, ହେଲା। ତ ଏଇ ସମୟରେ କଣ ହେଲା, କିନ୍ତୁ ନଜିବ ଖାନ, ହେଲା, ଏଇ ସମୟରେ ନଜିବ ଖାନ ବହୁତ ପାୱାରଫୁଲ ଥିଲେ ଦିଲ୍ଲୀରେ, କାରଣ ଦିଲ୍ଲୀ କି ଯୋଉ ଆଫଗାନ ମାନେ ନେଇଯାଇଥିଲେ, କବ୍ଜା କରିଥିଲେ, ତ ସେମାନେ ବହୁତ ପାୱାରଫୁଲ ହେଇକି ଥିଲେ। ତ ସେଇ ସମୟରେ ସେଇ ଆଫଗାନ ଜଣେ ନଜିବ ଖାନ, ଯିଏକି ଦିଲ୍ଲୀ ତଖ୍ତରେ ଥିଲେ, ଦିଲ୍ଲୀ ଶାସନ କରୁଥିଲେ ନଜିବ ଖାନ, ସେ ବହୁତ ପାୱାରଫୁଲ ଥିଲେ। ତେଣୁ ଯୋଉ ଶାହା ଆଲମ ଟୁ ଇଏ ଦିଲ୍ଲୀ କି ଏଣ୍ଟର ହିଁ କରିପାରିଲେନି 12 ବର୍ଷ ପର୍ଯ୍ୟନ୍ତ, ବୁଝିହେଲା। ତାପରେ କିଏ ଆସିଲେ ନା ଆକବର ଟୁ।
ଆକବର ଟୁ କେବେରୁ କେବେ ପର୍ଯ୍ୟନ୍ତ ନା 1806ରୁ 1837, ହେଲା, 1806 to 1837। ତ ଏଇ ସମୟରେ ମୋଗଲ ଯୋଉ ଆମର ବ୍ରିଟିଶର୍ସ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶମେଣ୍ଟ କରି ବହୁତ ପାୱାରଫୁଲ ହେଇଯାଇଥିଲେ, ହେଲା। ତ ସିଏ କଣ କରିଥିଲେ ନା ୟାଙ୍କୁ ପେନସନର ହିସାବରେ ରଖିଲେ। ତ ଦିଲ୍ଲୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ପଳେଇ ଆସିଥିଲା ସେତେବେଳକୁ। ତ ଆକବର ଟୁଙ୍କୁ ପେନସନର ହିସାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଥଇଥାନ କରିକିରି ଖାଲି ଜଷ୍ଟ ମାନେ ରଖିଥିଲା, ହେଲା। ତାପରେ କିଏ ଆସିଲେ ନା ଲାଷ୍ଟ ମୋଗଲ ବାଦଶାହ, ସିଏ ହଉଛନ୍ତି କିଏ ନା ବାହାଦୁର ଶାହ ଜଫର ବା ବାହାଦୁର ଶାହ ଟୁ। ଇଏ ହଉଛନ୍ତି କେବେରୁ ନା 1837ରୁ 1857, ହେଲା। ତ ଇଏ ଷ୍ଟାର୍ଟିଂରୁ ପେନସନର ହେଇକି ଥିଲେ, କିନ୍ତୁ ସିଏ ଆମର କୋଉଥିରେ ପାର୍ଟ ନେଲେ ନା ଯୋଉ ସିପାହୀ ବିଦ୍ରୋହ ଆମର ହେଇଥିଲା, the Great Indian Revolt of 1857, ଏଥିରେ ପାର୍ଟ ନେଲେ। ଆଉ ତାପରେ ଫାଇନାଲି ଇଂରେଜ ମାନେ ତାଙ୍କୁ ଆରେଷ୍ଟ କରିକି ଡିପୋର୍ଟ କରିଦେଲେ, ପଠେଇଦେଲେ କୁଆଡେ ନା ରେଙ୍ଗୁନ। ରେଙ୍ଗୁନ ମାନେ ଯୋଉ ସେ ସମୟରେ ବର୍ମା, ବର୍ମା ବର୍ତ୍ତମାନ ତାର ନାଁ ହଉଛି ମିଆଁମାର। ତ ମିଆଁମାରର ରେଙ୍ଗୁନକୁ ପଠେଇଦେଲେ। ରେଙ୍ଗୁନର ବର୍ତ୍ତମାନ ନାଁ ହଉଛି ୟେଙ୍ଗୁନ, ହେଲା। ତ ରେଙ୍ଗୁନକୁ ପଠେଇଦେଲେ 1858ରେ, ହେଲା। ଆଉ ସେ ସେଇଠି ହିଁ ଏକ୍ସପାୟାର୍ଡ କରିଗଲେ, ବୁଝିହେଲା? ଏଥର ବର୍ତ୍ତମାନ ମୋଗଲ ମାନଙ୍କର ସକ୍ସେସନ ବିଷୟରେ ଆପଣମାନେ ଜାଣିଲେ, ହେଲା। ତ ବର୍ତ୍ତମାନ କଣ ଦେଖିବା ନା ମୋଗଲ ଆଡମିନିଷ୍ଟ୍ରେସନ ଦେଖିବା, ହେଲା। ତ ମୋଗଲ ଆଡମିନିଷ୍ଟ୍ରେସନ କଣ ଥିଲା ନା ମୋଗଲ ଆଡମିନିଷ୍ଟ୍ରେସନଟା ପୁରା ସେଣ୍ଟ୍ରାଲାଇଜ ହେଇକି ଥିଲା, ହେଲା। ଏଇଟା ଟୋଟାଲ କମ୍ପ୍ଲିଟଲି ମୋଗଲ ଆଡମିନିଷ୍ଟ୍ରେସନ ବିଷୟରେ ମୁଁ ବର୍ତ୍ତମାନ କହିଦେବି ଜଷ୍ଟ ସର୍ଟରେ, ହେଲା। ତ କଣ ହେଲା ନା ଯୋଉ ଏମ୍ପରର ଯିଏ ଥିଲେ ସିଏ ଥିଲେ ସୁପ୍ରିମ ଲିଡର, ହେଲା। ତାଙ୍କ କଣ୍ଟ୍ରୋଲରେ ପୁରା ଆଡମିନିଷ୍ଟ୍ରେସନ ଥିଲା। ଆଡମିନିଷ୍ଟ୍ରେସନ, ଆର୍ମି, ଜଷ୍ଟିସ ସବୁ ରାଜାଙ୍କ ଅଣ୍ଡରରେ ଥିଲା, ହେଲା। ଆଉ ତାଙ୍କର ୱଜିର ବା ଦିୱାନ ଯାହାକୁ କୁହାଯାଏ, ସିଏ ହଉଛନ୍ତି ଫାଇନାନ୍ସ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ସମ୍ଭାଳୁଥିଲେ, ହେଲା। ତାପରେ କିଏ ରହୁଥିଲେ ନା ମୀର ବକ୍ସି, ହେଲା। ମୀର ବକ୍ସି କଣ ନା ମିଲିଟାରୀ ଆଉ ମାନସବଦାର, ହେଲା, ୟାକୁ ସେ କଣ୍ଟ୍ରୋଲ କରୁଥିଲେ, ହେଲା। ତାପରେ କିଏ ରହୁଥିଲେ? ସଦ୍ର ଉସ୍ ସୁଦୁର, ସଦ୍ର ଉସ୍ ସୁଦୁର, ହେଲା। ଇଏ କଣ ଦେଖୁଥିଲେ ନା ରିଲିଜିୟସ ଆଫେୟାର୍ସ ଦେଖୁଥିଲେ, ହେଲା, ଆଉ ଚାରିଟି କାମ ସବୁ ଦେଖୁଥିଲେ। ତାପରେ ସେଇ ସମୟରେ ଆଉ କିଏ ଥିଲେ ନା କାଜି ଉଲ କୁଜତ, କାଜି ଉଲ କୁଜତ, ହେଲା। କାଜି ଉଲ କୁଜତ, ବହୁତ ଡିଫିକଲ୍ଟ ନାଁ ଗୁଡା ପ୍ରୋନାଉନ୍ସ କରିବା ପାଇଁ, ହେଲା। କାଜି ଉଲ କୁଜତ ଯିଏକି ଚିଫ ଜଷ୍ଟିସ ଥିଲେ ସେ ସମୟରେ, ହେଲା। ତାପରେ ଆଉ କିଏ ଆସିଲେ? ଖାନ ଇ ସମନ। ଖାନ ଇ ସମନ କଣ ଦେଖୁଥିଲେ ନା ରୟାଲ ହାଉସ ହୋଲ୍ଡ ସବୁ ଦେଖୁଥିଲେ, ହେଲା। ତ ପ୍ରୋଭିନ୍ସିଆଲ ଆଡମିନିଷ୍ଟ୍ରେସନ ତାଙ୍କର ଥିଲା କେମିତି ନା ଆଡମିନିଷ୍ଟ୍ରେଟିଭ ଡିଭିଜନଟା ଚାରିଟା ପାର୍ଟରେ ତାଙ୍କର ଡିଭାଇଡ ହେଇକିରି ଥିଲା। ସେ ଚାରିଟା ପାର୍ଟ କଣ ନା ସୁବା, ସରକାର, ପ୍ରଗଣା, ଭିଲେଜ। ସୁର ଏମ୍ପାୟାର ଯେମିତି ଥିଲା ୟାଙ୍କର ମଧ୍ୟ ସେମିତି, ଶେର ଶାହ ସୁରି ଯେମିତି କରିଥିଲେ ଇଏ ବି ସେମିତି ହିଁ କରିଥିଲେ। ତ ସୁବା, ସରକାର, ପ୍ରଗଣା, ଭିଲେଜ। ସୁବା ମାନେ ତାଙ୍କର ହଉଛି କଣ ନା ପ୍ରୋଭିନ୍ସ, ହେଲା। ପ୍ରୋଭିନ୍ସ କି ସୁବା କୁହାହଉଥିଲା। ତାପରେ ପ୍ରୋଭିନ୍ସ ବା ଡିଷ୍ଟ୍ରିକ୍ଟ ଯୋଉଗୁଡାକ ଥିଲା, ଡିଷ୍ଟ୍ରିକ୍ଟ କି ସରକାର କୁହାହଉଥିଲା, ହେଲା। ତାଲୁକା ବା ବ୍ଲକ କୁ କୁହାହଉଥିଲା ପ୍ରଗଣା, ଆଉ ଗାଁକୁ ଭିଲେଜ ଆଉ କଣ, ହେଲା। ତ ସୁବାର ଅଫିସିଆଲ ମାନେ କଣ ଥିଲେ ନା ଯୋଉ ସୁବାର ସୁବା ବା ପ୍ରୋଭିନ୍ସିଆଲ ଆଡମିନିଷ୍ଟ୍ରେସନ ଥିଲା ତାର କିଏ ଥିଲେ ନା ସୁବେଦାର ତାଙ୍କୁ କୁହାହଉଥିଲା, ଯିଏ ହେଡ ବା ଗଭର୍ଣ୍ଣର, ହେଲା। ଦିୱାନ ବୋଲି କୁହାହଉଥିଲା ଯିଏ ରେଭିନ୍ୟୁ ଅଫିସର, ଆଉ ଲ ଆଣ୍ଡ ଅର୍ଡର ଯିଏ ଅଫିସର ଥିଲେ ତାଙ୍କୁ କୁହାହଉଥିଲା ଫୌଜଦାର, ହେଲା, ଫୌଜଦାର କୁହାହଉଥିଲା ତାଙ୍କୁ। ତାପରେ ଜଷ୍ଟିସ ଯିଏ ଦଉଥିଲେ ତାଙ୍କୁ କାଜି ବୋଲି କୁହାହଉଥିଲା। ଜଷ୍ଟିସ ମାନେ ନ୍ୟାୟାଧୀଶ ଯିଏ ତାଙ୍କୁ କାଜି ବୋଲି କୁହାହଉଥିଲା। ଆଉ ସିଟି ଆଡମିନିଷ୍ଟ୍ରେସନ କାହା ଅଣ୍ଡରରେ ଥିଲା ନା କତୱାଲଙ୍କ ଅଣ୍ଡରରେ, ବୁଝିହେଲା? ତାପରେ ଭିଲେଜ ଆଡମିନିଷ୍ଟ୍ରେସନ ଯୋଉ ଥିଲା, ଭିଲେଜ ହେଡକୁ କଣ କୁହାହଉଥିଲା? ମୁକଦ୍ଦମ, ହେଲା। ମୁକଦ୍ଦମ କୁହାହଉଥିଲା ଭିଲେଜ ହେଡଙ୍କୁ, ହେଲା। ଆଉ ଲ୍ୟାଣ୍ଡ ରେକର୍ଡ ଯୋଉଗୁଡାକ ରଖୁଥିଲେ ଯିଏ ତାଙ୍କୁ କୁହାହଉଥିଲା ପଟୁଆରୀ, ହେଲା। ଆଉ ଯିଏ ୱାଚମ୍ୟାନ ତାକୁ କୁହାହଉଥିଲା ଚୌକିଦାର, ହେଲା। ତ ବହୁତ ଥର ଆମେ ଦେଖିଲେଣି ମାନସବଦାରୀ ଯୋଉ ସିଷ୍ଟମ, ଏଇଟା ବହୁତ ଥର ଆମର ଆସିଲେଣି। ତ ସେଇଟା କଣ ଆକ୍ଚୁଆଲି? ଏଇଟା ହଉଛି ଆକବରଙ୍କ ଦ୍ଵାରା ଇଣ୍ଟ୍ରୋଡ୍ୟୁସ କରାହେଇଥିଲା। ମାନେ ଯୋଉ କରଦ ରାଜା ମାନେ ସବୁ ଥିଲେ, ହେଲା, ତ ସେମାନଙ୍କୁ ମାନେ ତାଙ୍କର ରାଜ୍ୟକୁ ଡାଇରେକ୍ଟ ନ ନେଇକିରି ତାଙ୍କୁ ନିଜ ଅଣ୍ଡରରେ ରଖି ତାଙ୍କୁ କିଛି ପାୱାର ଦିଆ ହଉଥିଲା, ହେଲା। ତ କିଛି ପାୱାର ଆଉ କିଛି ରାଙ୍କ ଦିଆ ହଉଥିଲା, ବୁଝିହେଲା?
ତ ସେମାନେ କିଛି ଆଡମିନିଷ୍ଟ୍ରେସନ ସମ୍ଭାଳୁଥିଲେ ଆଉ କିଛି ଯୋଉ ଜଷ୍ଟିସ ଉପରେ ତାଙ୍କର କିଛି ପାୱାର ଥିଲା, ହେଲା। ତ ଏଇଟାକୁ କୁହାହଉଥିଲା ମାନସବଦାରୀ ସିଷ୍ଟମ। ଏଇଟା ଗୋଟେ ଭଲ ସିଷ୍ଟମ, ଆକବରଙ୍କ ସମୟରେ ଏଇଟା କରାହେଇଥିଲା, ହେଲା। ତ ଏଇଟା କଣ ନା ୟାଙ୍କର ଯୋଉ ରାଙ୍କ ଥିଲା, ଏଇ ଦିଟା ରାଙ୍କ ଥିଲା, ହେଲା। ଗୋଟେ ହଉଛି ଜାଟ, ଗୋଟେ ହଉଛି ସୱାର, ହେଲା। ଯୋଉଟା ପର୍ସନାଲ ରାଙ୍କ ଥିଲା ସେଟାକୁ ଜାଟ କୁହାହଉଥିଲା, ହେଲା। ଆଉ ନମ୍ବର ଅଫ କ୍ୟାଭେଲରି ଯୋଉଟାକୁ ସେଟାକୁ କୁହାହଉଥିଲା ସୱାର, ହେଲା। ତାପରେ ଆସିଲା କଣ ନା ଜାଗିରଦାରୀ ସିଷ୍ଟମ। ଏଇ ଜାଗିରଦାରୀ ସିଷ୍ଟମ ବି ପୂର୍ବରୁ ମୁଁ କହିଛି, ଯୋଉ ଜାଗିରଦାରୀ କ୍ରାଇସିସ୍ ହେଇଥିଲା, ହେଲା, ସେଥିପାଇଁ ମୋଗଲ ମାନଙ୍କର ଡାଉନଫଲ ହେଲା। ତ ଜାଗିର ମାନେ କଣ? ଜାଗିର ହଉଛି land granted instead of salary, ହେଲା। ମାନେ କିଛି ମାନେ ଯିଏ ତମ କୋର୍ଟରେ ଆକବରଙ୍କର, ମାନେ ଯୋଉ ମୋଗଲ ଏମ୍ପରର ମାନଙ୍କର କୋର୍ଟରେ ଯୋଉମାନେ ଚାକିରି କରୁଥିଲେ ବା ସେ କୋର୍ଟରେ ଯୋଉମାନେ ଥିଲେ, ତାଙ୍କୁ ମାସିକ ମନ୍ଥଲି ସାଲାରୀ ନ ଦିଆ ହେଇକି କିଛି ଗୋଟେ ଜାଗା ଦିଆ ହଉଥିଲା, ହେଲା। ତ କିଛି ଗୋଟେ ଜାଗା ଦିଆ ହଉଥିଲା, ସେ ଜାଗାର ରେଭିନ୍ୟୁ ଆଉ ଇଏ ଯାହା ବି ସେ ଜାଗାରୁ ଇଏ ହବ ସେଟାକୁ ସିଏ ରଖୁଥିଲେ, ହେଲା। ତ ତେଣୁ ଯିଏ ହୋଲ୍ଡର ତାଙ୍କୁ କୁହାହଉଥିଲା ଜାଗିରଦାର, ବୁଝିହେଲା? ତାପରେ କଣ ଥିଲା ନା ରେଭିନ୍ୟୁ ଆଡମିନିଷ୍ଟ୍ରେସନ କେମିତି ଥିଲା ନା revenue administration, maximum revenue administration ଆକବରଙ୍କ ସମୟରେ ରିଫର୍ମ ହେଇଥିଲା। ତାଙ୍କର ଯିଏ ରେଭିନ୍ୟୁ ମିନିଷ୍ଟର ଥିଲେ ରାଜା ତୋଡରମଲ, ଯିଏକି ନବରତ୍ନଙ୍କ ଭିତରୁ ବି ଜଣେ। ତ ସେ ତୋଡରମଲ ଗୋଟେ ନୂଆ ସିଷ୍ଟମ ଷ୍ଟାର୍ଟ କରିଥିଲେ, ଦହସାଲା ବା ଜପ୍ତି ସିଷ୍ଟମ, ହେଲା। ଏଇଟା 1580ରେ ଷ୍ଟାର୍ଟ କରିଥିଲେ ସେ, ହେଲା। ଏଇଟା କଣ ହେଇଥିଲା ନା ରେଭିନ୍ୟୁ ଫିକ୍ସ କରାହେଇଯାଇଥିଲା, ହେଲା। ତ ରେଭିନ୍ୟୁ ଫିକ୍ସ କଣ କରାଯାଇଥିଲା ନା ଆଭରେଜ ଗୋଟେ ପ୍ରଡକ୍ସନକୁ ଇଏ କରିକି, ଲାଷ୍ଟ 10 ବର୍ଷର ଆଭରେଜ ପ୍ରଡକ୍ସନକୁ ଧରିକି, ହେଲା। ମାନେ ଗୋଟେ ଜାଗା ମନେକର ଜଣଙ୍କ ନାଁରେ ଅଛି, ତ ସିଏ କେମିତି ଟ୍ୟାକ୍ସ ଦବ? ତ ସେ ଜାଗା ଯେତିକି ଅଛି ତାର ଲାଷ୍ଟ 10 ବର୍ଷରେ ସେ ଯେତିକି ସେଥିରୁ ଇନକମ୍ କରିଛି ତାର ଆଭରେଜ ନେଇକି ତାର 1/3 ସେ ରେଭିନ୍ୟୁ ଦବ ରାଜାଙ୍କୁ, ହେଲା। ତ ତେଣୁ ସେଇଟାକୁ କୁହାହଉଥିଲା ଦହସାଲା ସିଷ୍ଟମ, ହେଲା। ତ ଇଏ ଥିଲା ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଇଏ। ତାପରେ କଣ ଆସିଲା ନା ଲିଟରେଚର। ଯୋଉ ଲିଟରେଚର ସେ ସମୟରେ ହେଇଥିଲା, ମେନ୍ ମେନ୍ କିଏ କଣ ସବୁ ଲେଖିଥିଲେ ମୁଁ କହିଥିଲି। ଯୋଉ ବାବର ନାମା, ହେଲା, ମାନେ ତୁଜୁକ ଇ ବାବରି ଯୋଉଟା କି ବାବର ଲେଖିଥିଲେ, ହେଲା, ଏଇଟା ବାବର ନାମା। ତାପରେ ହୁମାୟୁନ ନାମା, ଏଇଟା ବି କହିଥିଲି, ହୁମାୟୁନଙ୍କର ମାନେ ଯୋଉ ବାୟୋଗ୍ରାଫି ସେଟା ଲେଖିଥିଲେ କିଏ? ଗୁଲବଦନ ବେଗମ, ତାଙ୍କ ଭଉଣୀ, ହେଲା। ଆଉ ଆକବର ନାମା ଆଉ ଆଇନ ଇ ଆକବରୀ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପରୀକ୍ଷାରେ ଆସେ। ଆକବର ନାମା ଆଉ ଆଇନ ଇ ଆକବରୀ ଏଇଟା କିଏ ଲେଖିଥିଲେ ନା ଆବୁଲ ଫଜଲ ଲେଖିଥିଲେ, ହେଲା। ତାପରେ ଆଉ ଗୋଟେ କଣ ଆସିଲା? ମୁନ୍ତଖବ ଉତ ତାୱାରିଖ। ମୁନ୍ତଖବ ଉତ ତାୱାରିଖ ଏଇଟା କିଏ ଲେଖିଥିଲେ? ବାଦାଉନି ଲେଖିଥିଲେ, ହେଲା। ତାପରେ ତୁଜୁକ ଇ ଜାହାଙ୍ଗୀର, ଏଇଟାକୁ ଜାହାଙ୍ଗୀର ନିଜେ ଲେଖିଥିଲେ ତାଙ୍କର ଯୋଉ ଏକ୍ସପିରିଏନ୍ସକୁ, ହେଲା। ପାଦଶାହ ନାମା ଏଇଟା କିଏ ଲେଖିଥିଲେ ନା ଅବଦୁଲ ହମିଦ ଲାହୋରୀ ଲେଖିଥିଲେ ପାଦଶାହ ନାମା, ହେଲା। ତାପରେ ଆଲମଗୀର ନାମା, ଆଲମଗୀର ନାମା କିଏ ଲେଖିଥିଲେ ନା ମହମ୍ମଦ କାଜିମ, ହେଲା। ତାପରେ ଫତୁଆ ଇ ଆଲମଗୀର, ଫତୁଆ ଇ ଆଲମଗିରି ଏଇଟା କିଏ ଲେଖିଥିଲେ ନା ଏଇଟା ଆଉରଙ୍ଗଜେବ ତାଙ୍କ ଅଣ୍ଡରରେ କମ୍ପାଇଲ କରିଥିଲେ। ବୁଝିହେଲା? ତ ଏତିକି ଥିଲା ଲିଟରେଚର। ଆଉ କଲଚର ବିଷୟରେ ତ ଜାଣିଛନ୍ତି, ମୋଗଲଙ୍କ ସମୟରେ ବହୁତ, ଖାସ କରିକି ଶାହଜାହାନଙ୍କ ସମୟରେ ବହୁତ ଗୁଡେ ଯୋଉ ଆମର ମନୁମେଣ୍ଟସ ତିଆରି ହେଇଥିଲା, ଯୋଉଟା କି କହିଥିଲି, ହେଲା। ମାନେ ଲାଲ କିଲା ହଉ, ରେଡ ଫୋର୍ଟ, ଆଉ ଆପଣଙ୍କର ଜାମା ମସଜିଦ ଆଉ ତାଜମହଲ, ଏସବୁ ହେଇଥିଲା। ତାପରେ ହୁମାୟୁନ ଟୁମ୍ ମଧ୍ୟ କରାହେଇଥିଲା ହୁମାୟୁନଙ୍କ ସ୍ମୃତିରେ, ହେଲା। ତାପରେ ଆକବରଙ୍କର ମଧ୍ୟ ଯୋଉ ଇଏ କରାହେଇଥିଲା, ଟୁମ୍ କରାହେଇଥିଲା ଆଗ୍ରା ପାଖରେ, ହେଲା। ତାପରେ ଆକବର ନିଜେ ବହୁତ ଗୁଡେ କରିଥିଲେ। ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା କରିଥିଲେ, ହେଲା। ତାପରେ ସେଠି ବୀରବଲ ମହଲ, ତାପରେ ତାନସେନ ମହଲ, ଏମିତି ସବୁ ବହୁତ ଗୁଡେ, ତାପରେ ଯୋଦ୍ଧାବାଇ ମହଲ, ଏମିତି ସବୁ ବହୁତ ଗୁଡେ ମନୁମେଣ୍ଟସ ତାଙ୍କ ସମୟରେ ହେଇଥିଲା, ହେଲା। ତ ଏଇଗୁଡା ଥିଲା ମୋଗଲ ପିରିୟଡର କଲଚର, ଲିଟରେଚର ଆଉ ଓଭରଅଲ ଏତିକି ହଉଛି ମାନେ କହିବାକୁ ଗଲେ ମୋଗଲ ପିରିୟଡ ବିଷୟରେ, ବୁଝିହେଲା? ତ ମୋଗଲ ର ଦିଟା କ୍ଲାସ ସରିଗଲା, ମୋଗଲ ପିରିୟଡ ଏତିକିରେ କମ୍ପ୍ଲିଟ ହେଇଗଲା। ଆଉ ଆପଣମାନେ ଷ୍ଟଡି ମାଟେରିଆଲ ଯଦି ଚାହୁଁଛନ୍ତି ତାହେଲେ ମୁଁ PDF ର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ସେଠୁ ଆପଣ ଚାହିଁଲେ ଡାଉନଲୋଡ କରିକି ଦେଖିପାରିବେ। ଠିକ।
ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା ନା କେତେ ଗୁଡ଼େ ଯୋଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ବା ଏକ୍ଜାମରେ ଆସିବାକୁ ଥିବା ବା ଆସିଥିବା କ୍ୱେଶ୍ଚିନ୍ ଗୁଡ଼ାକ, ତାକୁ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, thank you.